ଏହି ଅବସରରେ ଆପଣମାନେ ମନେ ରଖନ୍ତୁ ଯେ କାନାଡା ଦେଶର ଆମ ସେ ସ୍ଥାପନ କରିଥିବା ମଣ୍ଡଳୀ ଗୁଡ଼ିକ ଏବଂ ସମ୍ମିଳନୀ ଆମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛନ୍ତି।
And along with Mr. C.P. Raju, the Senior Program Coordinator for India, more than 4,000 churches that we are connected in India.
Bharat ବର୍ଷରେ ଆମମାନଙ୍କର ବରିଷ୍ଠ ସଂଯୋଜକ ସିପି ରାଜୁ ମହାଶୟଙ୍କ ସହିତ ପ୍ରାୟ 4000ରୁ ଅଧିକ ସଂଖ୍ୟକ ମଣ୍ଡଳୀ ଗୁଡ଼ିକ ସଂଯୁକ୍ତ ହୋଇଛନ୍ତି।
And another 3,000 churches that we are connected in Asia, we bring greetings.
ଏବଂ ଏସିଆ ଦେଶରେ ମଧ୍ୟ ପ୍ରାୟ 3000ରୁ ଅଧିକ ସଂଖ୍ୟକ ମଣ୍ଡଳୀ ଗୁଡ଼ିକ ଆମ ସହିତ ସମ୍ପୃକ୍ତ ଅଛନ୍ତି। ଏହି ସମସ୍ତ ମଣ୍ଡଳୀ ପକ୍ଷରୁ ଆପଣମାନଙ୍କ ନିକଟକୁ ଶୁଭେଚ୍ଛା ଆଣେ।
I especially acknowledge the presence of my dear friend, Reverend Dr. Sindhu Pani, who is sitting over here. We studied theology together.
ଆଉ ମୁଁ ବିଶେଷ ଶୁଭେଚ୍ଛା ବାର୍ତ୍ତା ଜଣାଇବା ପାଇଁ ଚାହୁଁଛି ମୋର ପ୍ରିୟ ବନ୍ଧୁ ବିଶପ ସିନ୍ଧୁପାଣି ମହାଶୟ, ଯାହାଙ୍କ ସହିତ ଏକତ୍ର ପ୍ରଭୁଙ୍କ ବାକ୍ୟ ଅଧ୍ୟୟନ କରିବା ପାଇଁ ପ୍ରଭୁ ଅବକାଶ ଦେଇଥିଲେ, ମୋ ସହିତ ଆଜି ମଞ୍ଚରେ ସେ ଉପବେଶନ କରିଅଛନ୍ତି।
Well, not the least, I acknowledge the presence of the Saura Baptist leadership and the Kui Baptist leadership over here.
ତା ସହିତ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଥିବା ସୌର ବାପ୍ଟିଷ୍ଟ ସମ୍ମିଳନୀର ନେତୃବୃନ୍ଦ ଏବଂ କୁଇ ବାପ୍ଟିଷ୍ଟ ସମ୍ମିଳନୀର ନେତୃବୃନ୍ଦ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କ ନିକଟରେ ମଧ୍ୟ ମୁଁ ଶୁଭେଚ୍ଛା ଜଣାଏ ଆଉ ଧନ୍ୟବାଦ ଅଟେ।
Well, to all the pastors of UBCA, the congregation and the leadership, once again thank you.
ଆଉ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସମସ୍ତ ପାଳକ ବନ୍ଧୁମାନଙ୍କୁ, ବିଶ୍ୱାସୀ ସମୁଦାୟକୁ ସମସ୍ତଙ୍କୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ।
If you look at the scripture passage that has been read out this morning,
ଆଉ ଆଜି ସକାଳେ ଯେଉଁ ଧର୍ମଶାସ୍ତ୍ର ଆମମାନଙ୍କ ସମ୍ମୁଖରେ ପଠନ କରାଗଲା, ଯଦି ସେ ଧର୍ମଶାସ୍ତ୍ରକୁ ଅବଲୋକନ କରିବା,
Exodus chapter 3 verses 1 to 12,
ଯାତ୍ରା ପୁସ୍ତକ 3 ଅଧ୍ୟାୟର 1 ପଦରୁ 12 ପଦ ପର୍ଯ୍ୟନ୍ତ,
we shall meditate on the theme identity and mission. Identity and mission.
ଆଉ ଯଦି ଆମେ ଏହି ଅନୁଚ୍ଛେଦକୁ ଯଦି ପ୍ରସଙ୍ଗ ଭିତ୍ତିକ କରି ଆଲୋଚନା କରିବା, ତେବେ ତାହା ଆମମାନଙ୍କ ନିମନ୍ତେ ପରିଚୟ ଏବଂ ମିଶନ ହେବ।
So what is our identity?
ଆମ୍ଭମାନଙ୍କର ପରିଚୟ କଣ?
What is our mission?
ଆମ୍ଭମାନଙ୍କର ଲକ୍ଷ୍ୟ କଣ? ମିଶନ କଣ?
Let us see what it says in the Exodus passage.
ଆଉ ଯାତ୍ରା ପୁସ୍ତକର ଯେଉଁ ଅନୁଚ୍ଛେଦଟି ଆମେ ପାଠ କଲୁ, ତାହା କଣ କହେ, ତାହାକୁ ଆମେ ଅନୁଧ୍ୟାନ କରିବା।
Also look into the ministry briefly of Jesus.
ଏବଂ ଯୀଶୁଙ୍କ ସମୟରେ ସେବା କାର୍ଯ୍ୟକୁ ଅବଲୋକନ କରିବା।
And then finally let us see how does it spiritually speak.
ଏବଂ ପରିଶେଷରେ ଆମ୍ଭେମାନେ ଆପଣା ଆପଣଙ୍କୁ ଦେଖିବା ଯେ ଆତ୍ମିକ ଦୃଷ୍ଟିକୋଣରୁ ଆମ୍ଭମାନଙ୍କୁ ଏହି ଶାସ୍ତ୍ରରୁ କଣ କଥା କହେ।
And how shall we apply it in our lives?
ପୁଣି ଆମମାନଙ୍କ ଜୀବନରେ କିପରି ତାହାକୁ ଆମେ ପ୍ରୟୋଗ କରିପାରିବା।
Exodus
ଯାତ୍ରା ପୁସ୍ତକ
chapter 3 talks about a time when the Israelites were in the bondage of the Egyptian rule.
3 ଅଧ୍ୟାୟ ଆଉ ଯାତ୍ରା ପୁସ୍ତକ 3 ଅଧ୍ୟାୟ ଏହି ବିଷୟ କଥା କହେ, ଯେଉଁ ସମୟରେ ଇସ୍ରାଏଲ ସନ୍ତାନମାନେ ମିଶରର ଦାସତ୍ୱ ବନ୍ଧନରେ ସମୟ ଅତିବାହିତ କଲେ।
They were in slavery,
ସେମାନେ ଦାସତ୍ୱ ବନ୍ଧନରେ ଥିଲେ।
They were exploited,
ଆଉ ସେମାନେ ଲୁଣ୍ଠିତ ହେଲେ।
They were discriminated,
ସେମାନେ ନିଷ୍ପେଷିତ କରାଗଲେ।
They were put in the sides of the society.
ଏବଂ ସମାଜର ଗୋଟିଏ କୋଣକୁ ସେମାନଙ୍କୁ ଠେଲି ଦିଆଗଲା।
There was no value given to them.
ସେମାନଙ୍କ ନିମନ୍ତେ କୌଣସି ମୂଲ୍ୟ ଦିଆଗଲା ନାହିଁ।
Their life is filled with suffering,
ଏବଂ ସେମାନଙ୍କର ଜୀବନ ଦୁର୍ଦ୍ଦଶାଗ୍ରସ୍ତ ଥିଲା।
And there was no way for them to revive on their own.
ଏବଂ ସେମାନଙ୍କ ନିମନ୍ତେ ନିଜ ଠାରୁ ଉଦ୍ଦୀପନା ପାଇବା, ମୁକ୍ତି ପାଇବା ନିମନ୍ତେ କୌଣସି ମାର୍ଗ ନଥିଲା।
And it is in this context that we see the Israelites all the day crying unto the Lord.
ଆଉ ସେଭଳି ଏକ ପରିସ୍ଥିତିରେ, ସେହି ପରିପ୍ରେକ୍ଷୀରେ ଇସ୍ରାଏଲ ସନ୍ତାନମାନେ ପରମେଶ୍ୱରଙ୍କ ନିକଟରେ କ୍ରନ୍ଦନ କଲେ।
Oh Lord, we are suffering.
ହେ ପରମେଶ୍ୱର, ଆମ୍ଭେମାନେ ଯନ୍ତ୍ରଣା ଭୋଗୁଅଛୁ।
We are dying.
ଆମ୍ଭେମାନେ ମୃତ୍ୟୁବରଣ କରୁଅଛୁ।
We are under the kingdom of another people.
ଆଉ ଅନ୍ୟ ଦେଶୀୟ ରାଜ୍ୟର ଅଧୀନରେ ଆମ୍ଭେମାନେ ଅଛୁ।
We are being discriminated.
Moses was very important in the Pharaoh's court once upon a time.
ସ୍ମରଣ କରନ୍ତୁ ଯେ ଏପରି ସମୟ ଥିଲା ଯେଉଁ ସମୟରେ ମୋଶା ଫାରୋଙ୍କ ରାଜପ୍ରାସାଦରେ ଜଣେ ଗୁରୁତ୍ୱପୂର୍ଣ୍ଣ ଭାର ବହନ କରୁଥିବା ବ୍ୟକ୍ତି ଥିଲେ।
He was treated as one of the leaders there.
ଆଉ ଏପରି ସମୟ ଥିଲା ଯେଉଁ ସମୟରେ ମୋଶାଙ୍କୁ ଜଣେ ନେତା ଭାବରେ ତାଙ୍କର ପରିଚୟ ଥିଲା।
But once they came to know he was a Jew, he had to run away for his life.
କିନ୍ତୁ ଯେତେବେଳେ ସେମାନେ ତାଙ୍କ ପରିଚୟ ପାଇଲେ ଏବଂ ସେ ଜଣେ ଯିହୁଦୀ ବୋଲି ଜଣାଗଲେ, ସେତେବେଳେ ତାଙ୍କୁ ମିଶର ଠାରୁ ପଳାୟନ କରିବାକୁ ପଡ଼ିଲା।
Look at the situation. Once upon a time, Moses was very popular.
ଆଉ ଏଭଳି ଗୋଟେ ସମୟ ଥିଲା ଯେଉଁ ସମୟରେ ମୋଶା ଲୋକପ୍ରିୟ ଥିଲେ।
He was very important.
ଆଉ ସେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଥିଲେ।
Great value.
ଆଉ ତାଙ୍କର ପ୍ରଚୁର ମୂଲ୍ୟବୋଧ ଥିଲା।
Everybody looked to him.
ଆଉ ସମସ୍ତେ ତାଙ୍କ ଆଡ଼କୁ ଅନଉଥିଲେ।
Now he has no identity.
କିନ୍ତୁ ବର୍ତ୍ତମାନ ତାଙ୍କ ପାଖରେ ଆଉ କୌଣସି ପରିଚୟ ନାହିଁ।
He has fled from the kingdom.
ଆଉ ସେଇ ରାଜ୍ୟରୁ ସେ ପଳାୟନ କଲେ।
He is living in the mountains.
ଆଉ ସେ ବର୍ତ୍ତମାନ ପର୍ବତରେ ବସବାସ କରୁଛନ୍ତି।
He is living away from the leadership.
ଆଉ ନେତୃବୃନ୍ଦମାନଙ୍କ ଠାରୁ ଅଲଗା ପୃଥକ ହେଇକି ରହୁଛନ୍ତି।
Moses is just like an ordinary human being.
ବର୍ତ୍ତମାନ ମୋଶା ଜଣେ ସାଧାରଣ ଲୋକ ପରି ବ୍ୟବହାର କରୁଛନ୍ତି, ବଞ୍ଚୁଛନ୍ତି।
In one way, he is put to the margins, to the side in the society.
କହିବାକୁ ଗଲେ ସେ ସମାଜର ଗୋଟିଏ ସୀମାରେଖା ତଳେ ଏବଂ ସେ ନିଷ୍ପେଷିତ କରାଗଲେ।
And here the significance of God comes into being.
ଆଉ ଏହି ପରିପ୍ରେକ୍ଷୀରେ ପରମେଶ୍ୱରଙ୍କ ଗୁରୁତ୍ୱ ଏବଂ କାର୍ଯ୍ୟ ଲୋକଲୋଚନକୁ ଆସେ।
When Moses is outside the society,
ଆଉ ଯେଉଁ ସମୟରେ ମୋଶା ସମାଜର ବାହ୍ୟ ଅବସ୍ଥାରେ ବିଚ୍ଛିନ୍ନ ଥିଲେ,
when Moses is worried about his life,
ଯେଉଁ ସମୟରେ ମୋଶା ଆପଣା ଜୀବନ ବିଷୟରେ ବ୍ୟତିବ୍ୟସ୍ତ ହେଉଥିଲେ,
and when he is hiding to the side,
ଆଉ ଯେତେବେଳେ ସେ ପଳାୟନ କରି ଲୁକାୟିତ ଅବସ୍ଥାରେ ଥିଲେ,
when he has no importance in life,
ତାଙ୍କ ଜୀବନରେ କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟ ବହନ କରୁନଥିଲା,
in an unexpected place,
ଆଉ ଗୋଟେ ଅପରିଚିତ ଅନପେକ୍ଷିତ ସ୍ଥାନରେ ଥିଲେ, ଆଉ ପର୍ବତ ମଧ୍ୟରେ ସେ ଥିଲେ,
on the mountain, the Lord meets Moses.
ଆଉ ସେଇ ସମୟରେ ପରମେଶ୍ୱର ମୋଶାଙ୍କ ସହିତ ସାକ୍ଷାତ କଲେ।
He does not meet him when he is in the palace.
ଆଉ ଯେତେବେଳେ ମୋଶା ରାଜପ୍ରାସାଦରେ ଥିଲେ, ପରମେଶ୍ୱର ତାଙ୍କ ସହିତ ସାକ୍ଷାତ କରିନଥିଲେ।
He doesn't meet him when he is a great leader.
ଆଉ ଯେଉଁ ସମୟରେ ସେ ଜଣେ ମହାନ ନେତା ଥିଲେ, ସେଇ ସମୟରେ ପରମେଶ୍ୱର ତାଙ୍କ ଦର୍ଶନ କରିନଥିଲେ।
Moses when he is alone,
ଯେଉଁ ସମୟରେ ମୋଶା ଏକୁଟିଆ ଥିଲେ, ଏକଲା ଥିଲେ, ସେଇ ସମୟରେ ପରମେଶ୍ୱର ତାଙ୍କ ସହିତ ସାକ୍ଷାତ କଲେ।
Help, when he really needs help,
ଆଉ ଯେଉଁ ସମୟରେ ମୋଶାଙ୍କ ନିମନ୍ତେ ସାହାଯ୍ୟ ଆବଶ୍ୟକ ଥିଲା, ସେଇ ସମୟରେ ପରମେଶ୍ୱର ମିଶିଲେ।
When he is sidelined in his life,
ତାଙ୍କ ଜୀବନରେ ଯେତେବେଳେ ସେ ଟିକେ ଗୋଟେ କୋଣକୁ ଛାଡ଼ିଦେଲେ, ସେଇ ସମୟରେ
the Lord meets him on the mountain.
ଆଉ ପରମେଶ୍ୱର ତାହାଙ୍କ ସହିତ ପର୍ବତରେ ସାକ୍ଷାତ କଲେ।
There are three symbols that we see over here as the Lord meets Moses on the mount.
ପର୍ବତରେ ପରମେଶ୍ୱର ମୋଶାଙ୍କ ସହିତ ସାକ୍ଷାତ କରୁଥିବାର ତିନି ଗୋଟି ତାତ୍ପର୍ଯ୍ୟପୂର୍ଣ୍ଣ ବିଷୟ ଏଠି ଆମେ ଦେଖିବାକୁ ପାରୁ।
First is the burning bush.
ପ୍ରଥମଟି ହେଉଛି ଜ୍ୱଳନ୍ତ ବୁଦା।
Second is the fire.
ଦ୍ୱିତୀୟଟି ହେଉଛି ଅଗ୍ନି।
Third is sandals.
ଏବଂ ତୃତୀୟ ହେଉଛି ପାଦୁକା।
The burning bush
ଆଉ ଜ୍ୱଳନ୍ତ ବୁଦା
reveals that God is ever present in the lives of those who are in need.
ଆଉ ଜ୍ୱଳନ୍ତ ବୁଦା ଏହି ବିଷୟର ତାତ୍ପର୍ଯ୍ୟ ବହନ କରେ ଯେ ଯେଉଁମାନେ ପରମେଶ୍ୱରଙ୍କ ନିମନ୍ତେ ସବୁ ପ୍ରତ୍ୟେକ ମୁହୂର୍ତ୍ତ ତାଙ୍କର ଆବଶ୍ୟକତାକୁ ଅନୁଭବ କରନ୍ତି ବା ଉପଲବ୍ଧି କରନ୍ତି, ସେହି ସମୟରେ ପରମେଶ୍ୱରଙ୍କର ଉପସ୍ଥିତି ସେମାନଙ୍କ ନିମନ୍ତେ ଉପଲବ୍ଧ ଥାଏ।
The presence, the burning bush is evident, especially among those who are suffering, who are discriminated, who are struggling, who need God.
ଯେଉଁମାନେ ପରମେଶ୍ୱରଙ୍କର ଆବଶ୍ୟକ କରନ୍ତି, ଯେଉଁମାନେ ଦୁର୍ଦଶାଗ୍ରସ୍ତ, ଯେଉଁମାନେ ଯନ୍ତ୍ରଣାରେ ଜର୍ଜରିତ, ସେମାନଙ୍କ ନିମନ୍ତେ ପରମେଶ୍ୱରଙ୍କର ସାନ୍ନିଧ୍ୟ ଯେ ଆବଶ୍ୟକ ଏବଂ ସେହି ଜ୍ୱଳନ୍ତ ବୁଦା ତାହାର ତାତ୍ପର୍ଯ୍ୟ ବହନ କରେ।
This burning bush gives Moses the special concern that God is towards compassion.
ଏହି ଜନ୍ କବିତା ଆଉ ଏକ ତାତ୍ପର୍ଯ୍ୟ ବିଷୟ ପ୍ରକାଶ କରେ, ଯେଉଁ ଲୋକମାନେ ଯନ୍ତ୍ରଣାରେ ଜର୍ଜରିତ ସେମାନଙ୍କ ନିମନ୍ତେ ପରମେଶ୍ୱରଙ୍କର ଯେଉଁ ଚିନ୍ତା ଏବଂ ମନୋଯୋଗୀ ତାହା ପ୍ରକାଶ କରେ।
The third one, I'm intentionally leaving the second one due to time constraints.
ସମୟ ସାପେକ୍ଷ ଦୃଷ୍ଟିରୁ ଦ୍ୱିତୀୟ ବିଷୟକୁ ମୁଁ ଟିକେ ବନ୍ଦ କରି ତୃତୀୟ ବିଷୟକୁ ଯିବା ପାଇଁ ଚାହିଁବି।
He talks about sandals.
ଆଉ ସେ ପାଦୁକା ବିଷୟରେ କୁହନ୍ତି।
The voice tells Moses, "Leave your sandals and come there."
ପରମେଶ୍ୱର ମୋଶାଙ୍କୁ ଏହି କଥା କୁହନ୍ତି, ତୁମ୍ଭେ ଆପଣା ପାଦର ପାଦୁକା ବାହାର କରିଦିଅ।
The reason this is a holy place.
କାରଣ ଏହା ଏକ ପବିତ୍ର ଭୂମି ଅଟେ।
So God here gives Moses and the community a redefined interpretation of what is holiness.
ପରମେଶ୍ୱର ମୋଶାଙ୍କୁ ପୁଣି ଆପଣା ଲୋକମାନଙ୍କୁ ଏହି ବିଷୟର ଗୋଟେ ପୁନଃ ମୂଲ୍ୟାଙ୍କନ କରୁଛନ୍ତି ଯେ ଈଶ୍ୱରଙ୍କ ନିକଟକୁ ଆସିବା ପାଇଁ ହେଲେ କି ପ୍ରକାର ପବିତ୍ରତାର ମୂଲ୍ୟବୋଧ ରହିବା ଆବଶ୍ୟକ।
Holiness is not just in the great temples.
ଆଉ ପବିତ୍ରତା କେବଳ ମହା ବଡ଼ ବଡ଼ ମନ୍ଦିରରେ ହିଁ ନଥାଏ।
Holiness is not just in special events.
ଆଉ କେବଳ ଗୋଟେ ବଡ଼ ବଡ଼ ଘଟଣା ଯେତେବେଳେ ଆମେ ଆୟୋଜନ କରୁ, ସେହି ସମସ୍ତ ଘଟଣାରେ, କାର୍ଯ୍ୟକ୍ରମରେ ଯେ ପବିତ୍ରତା ଥାଏ ତାହା ନୁହେଁ।
Holiness could be in unimaginable situations.
ଆଉ ଏ ପବିତ୍ରତା ଗୋଟେ ଅକଳ୍ପନୀୟ ବିଷୟ ହେଇପାରେ।
Where we think God may not be there, it is there that God is there, and that is the holiness of
ଆମ୍ଭେମାନେ ଯେତେବେଳେ ଯେଉଁ ସ୍ଥାନରେ ପରମେଶ୍ୱର ନାହାନ୍ତି ବୋଲି ମନେ କରିଥାଉ, ସେହି ସ୍ଥାନରେ ପରମେଶ୍ୱର ଥାଆନ୍ତି ଏବଂ ତାହା ହିଁ ପବିତ୍ର ସମୟ ସ୍ଥାନ ହୋଇଯାଏ।
When the Lord meets Moses and asks him to remove his sandals to indicate that this is holiness, the interpretation goes on to say that in unimaginable situation, in situations that we need help, that itself becomes holy, indicating that the Lord is present in our lives.
ଆମ୍ଭମାନଙ୍କ ଜୀବନରେ ଯେ ପରମେଶ୍ୱର ଅଛନ୍ତି, ଯେଉଁ ସ୍ଥାନରେ ଆମ୍ଭେମାନେ କଳ୍ପନା କରିନଥିବା, ସେହି କଳ୍ପନା ବାହାରର ସମୟରେ ବା ସ୍ଥାନରେ ଯେତେବେଳେ ପରମେଶ୍ୱର ଆମ ସହିତ କଥା କୁହନ୍ତି, ଆମ ନିକଟବର୍ତ୍ତୀ ହୁଅନ୍ତି, ସେହି ସ୍ଥାନ ପରମେଶ୍ୱରଙ୍କ ଦ୍ୱାରା ଗୋଟେ ପବିତ୍ର ସ୍ଥାନରେ ପରିଣତ ହୁଏ।
So the Lord's identity is revealed in a way that wherever there is oppression, wherever there is need, wherever there is discrimination, whoever is in need of help, the Lord's presence indicates that this is his identity.
ଆଉ ଯେଉଁ ସ୍ଥାନରେ ଲୋକମାନେ ନିଷ୍ପେଷିତ ଅବସ୍ଥାରେ ଥାଆନ୍ତି, ଦଳିତ ଅବସ୍ଥାରେ ଥାଆନ୍ତି ଏବଂ ନିର୍ଯାତନା କ୍ରନ୍ଦନ କରୁଥାନ୍ତି, ସେତେବେଳେ ପରମେଶ୍ୱର ଯେତେବେଳେ ସେମାନଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କ ସାହାଯ୍ୟ ପାଇଁ ଆସନ୍ତି, ତାହା ସେମାନଙ୍କ ନିମନ୍ତେ ପବିତ୍ର ଭୂମି ହୁଏ।
So if you want to say who is the Lord,
ଆଉ ତଦ୍ୱାରା ପରମେଶ୍ୱରଙ୍କର ପରିଚୟ କଣ ତାହା ପ୍ରକାଶ କରେ।
We can say that the Lord is our God who has compassion to the poor and the needy.
ଆଉ ଏତଦ୍ୱାରା ଆମେ କହିପାରିବା ଯେ ପରମେଶ୍ୱର ସେହି ପରମେଶ୍ୱର ଯେଉଁମାନେ ଈଶ୍ୱରଙ୍କ ନିକଟରେ ଅତ୍ୟନ୍ତ ଅଭାବୀ, ଯେଉଁମାନେ ପଛୁଆ ବର୍ଗ, ଯେଉଁମାନେ ଦରିଦ୍ର ଏବଂ ଦୀନହୀନ, ସେମାନେ ପରମେଶ୍ୱରଙ୍କର ଅଟନ୍ତି।
That is why in verse 7 onwards he goes on to say,
ଆଉ 7 ପଦରେ ସେଇ କଥା କୁହନ୍ତି,
"I have seen the suffering of my people.
ଆମ୍ଭେ ଆପଣା ଲୋକମାନଙ୍କର କ୍ଲେଶ ଦେଖିଅଛୁ।
I have heard the cry of my people.
ଆମ୍ଭେ ଆପଣା ଲୋକମାନଙ୍କର କ୍ରନ୍ଦନ ଶୁଣିଅଛୁ।
I know the suffering of my people."
ଆମ୍ଭେ ଆପଣା ଲୋକମାନଙ୍କର ଦୁଃଖକୁ ଜାଣିଅଛୁ।
Because God identifies with those who are suffering,
କାରଣ ଯେଉଁ ଲୋକମାନେ ଯନ୍ତ୍ରଣାଗ୍ରସ୍ତ, ପରମେଶ୍ୱର ସେମାନଙ୍କ ସହିତ ଆପଣାକୁ ସାମିଲ କରନ୍ତି।
those who are in need.
ଯେଉଁମାନେ ଆବଶ୍ୟକତାରେ ଥାଆନ୍ତି।
And since I send you, go.
ଓ ମୁଁ ତୁମକୁ ପଠାଉଅଛି, ତୁମେ ଯାଅ।
I send you on a mission.
ଆଉ ଗୋଟେ ମିଶନରେ, ଗୋଟେ ଲକ୍ଷ୍ୟରେ ତୁମକୁ ପଠାଉଅଛି।
Mission is not ordinary.
ଆଉ ତୁମର ମିଶନ ଗୋଟେ ସାଧାରଣ ମିଶନ ନାହିଁ।
You have to face the power of Pharaoh.
ଆଉ ଫାରୋଙ୍କର ଶକ୍ତିକୁ ତୁମକୁ ସମ୍ମୁଖୀନ ହେବାକୁ ପଡ଼ିବ।
And you have to bring back my people into freedom.
ଏବଂ ଆମ୍ଭର ଲୋକମାନଙ୍କୁ ମୁକ୍ତ କରି ବାହାର କରି ଆଣିବାକୁ ପଡ଼ିବ।
Now Moses, till that time he was okay.
ବର୍ତ୍ତମାନ ମୋଶା, ଆଉ ସେଇ ସମୟ ପର୍ଯ୍ୟନ୍ତ ମୋଶା ଠିକ ଠାକ ଥିଲେ।
But when the Lord entrusts him with a mission,
କିନ୍ତୁ ଯେଉଁ ସମୟରେ ପରମେଶ୍ୱର ମୋଶାଙ୍କ ଜୀବନରେ ଗୋଟିଏ ଦାୟିତ୍ୱ ଭାର ଅର୍ପଣ କଲେ,
when the mission looks very dangerous,
ଯେତେବେଳେ ତାଙ୍କର ଲକ୍ଷ୍ୟ, ତାଙ୍କର ମିଶନ ବିପଦପୂର୍ଣ୍ଣ ଦେଖାଯାଏ,
he wants to escape.
ଆଉ ସେଠାରୁ ସେ ପଳାୟନ କରିବା ପାଇଁ ଚେଷ୍ଟା କଲେ।
He tells the Lord, "Oh, who am I?
ସେ ପରମେଶ୍ୱରକୁ କହିଲେ, ହେ ପ୍ରଭୁ, ମୁଁ କିଏ?
Oh, who am I you are selecting me?
ଆଉ ମୁଁ କିଏ ଯେ ତୁମେ ମତେ ମନୋନୟନ କରୁଅଛ?
Who am I you are sending to mission?"
ଆଉ ଗୋଟେ ଏପରି ଗୋଟେ ମିଶନକୁ ନେଇ ମୁଁ କିଏ ମତେ ତୁମେ ପଠାଉଅଛ?
But the Lord says in verse 12,
କିନ୍ତୁ ପରମେଶ୍ୱର କହିଲେ, 12 ପଦରେ ଲେଖା ଅଛି,
"I will be with you."
ଆମ୍ଭେ ତୁମର ସହବର୍ତ୍ତୀ ହେବା।
God clearly says,
ଆଉ ପରମେଶ୍ୱର ସ୍ପଷ୍ଟ ଭାବରେ କୁହନ୍ତି,
mission is not yours.
ଆଉ ଏ ମିଶନ ତୁମର ନୁହେଁ, Mission ମୋର ଅଟେ।
Mission is mine. Every mission belongs to God.
ପ୍ରତ୍ୟେକ ମିଶନ ପରମେଶ୍ୱରଙ୍କର ଅଟେ।
And God uses us in this mission.
ଆଉ ପରମେଶ୍ୱର ଆପଣା ଲୋକମାନଙ୍କୁ ଏହି ମିଶନରେ ବ୍ୟବହାର କରନ୍ତି।
And this is what God is telling Moses.
ମୋଶାଙ୍କୁ ପରମେଶ୍ୱର ଏହି କଥା କହୁଅଛନ୍ତି, ଆଉ ଏହି ମିଶନ ତୁମର ନୁହେଁ, ମୁଁ ତୁମ ସହିତ ଅଛି।
Not yours. I am with you. This is my mission.
ଏହା ମୋ ମିଶନ ଅଟେ।
I give you the strength.
ଆଉ ମୁଁ ତୁମକୁ ଶକ୍ତି ଦେବି, ମୁଁ ତୁମକୁ ଜ୍ଞାନ ଦେବି, ମୁଁ ତୁମକୁ ଆଗେଇ ନେବି, ମୁଁ ତୁମକୁ ପଠାଇବି, ମୁଁ ତୁମକୁ ପରିଚାଳନା କରିବି।
I will give you the wisdom. I will lead you. I will protect you. I will guide you. You shall listen to me.
ତୁମେ ମୋ କଥା ଶୁଣିବ।
Go and meet Pharaoh
ତୁମେ ଯାଅ ଏବଂ ଫାରୋଙ୍କ ସହିତ ସାକ୍ଷାତ କର
and release my people.
ଏବଂ ମୋ ଲୋକମାନଙ୍କୁ ଉଦ୍ଧାର କରି ଆଣ।
Dear children of God,
ପ୍ରିୟ ପ୍ରଭୁଙ୍କ ଲୋକମାନେ,
if you look at the New Testament,
ଯଦି ନୂତନ ନିୟମରେ ଆମେ ଦେଖିବା,
even in the New Testament, suppose for example, if we see Matthew chapter 3 verses 11 to 17, no need to read. Matthew chapter 3 verses 11 to 17.
Matthew 3 ଅଧ୍ୟାୟର 11 ପଦରୁ 13, 17 ପଦ ପର୍ଯ୍ୟନ୍ତ ଯଦି ଆମେ ପାଠ କରିବା,
And this is a scenario where again the Jews are under a different rule.
ଆଉ ଏଠାରେ ଗୋଟେ ପୃଷ୍ଠଭୂମି ଥିଲା ଯେତେବେଳେ ଯିହୁଦୀମାନେ ବିଭିନ୍ନ ରାଜାଙ୍କର ଏବଂ ସମ୍ରାଟମାନଙ୍କ ଅଧୀନରେ ଶାସିତ ହେଉଥିଲେ।
They were bound by the Roman Empire.
ସେମାନେ ରୋମୀୟ ସାମ୍ରାଜ୍ୟ ଦ୍ୱାରା ବନ୍ଧନ ଅବସ୍ଥାରେ ଥିଲେ।
There was political oppression.
ଆଉ ସେମାନଙ୍କ ଉପରେ ରାଜନୈତିକ ଉପଦ୍ରବ ଥିଲା।
There was heavy taxation.
ଆଉ ସେମାନଙ୍କ ଉପରେ ଅତ୍ୟଧିକ କର ଲଗାଯାଇଥିଲା।
Their land was taken away.
ଆଉ ସେମାନଙ୍କର ଭୂମି ସେମାନଙ୍କ ଠାରୁ ଛଡ଼େଇ ଦିଆଗଲା।
There was no religious freedom.
ଆଉ ସେମାନଙ୍କ ନିମନ୍ତେ କୌଣସି ଧର୍ମ ସଂକ୍ରାନ୍ତୀୟ ସ୍ୱାଧୀନତା ନଥିଲା।
And the Jews who were chosen by God
ଯେଉଁ ଯିହୁଦୀମାନେ ଈଶ୍ୱରଙ୍କର ମନୋନୀତ ଲୋକ ଥିଲେ,
had no place in their own country.
କିନ୍ତୁ ସେମାନଙ୍କ ନିଜ ଦେଶରେ ସେମାନଙ୍କ ନିମନ୍ତେ ସ୍ଥାନ ନଥିଲା।
They were put aside in the society.
ଆଉ ସମାଜରୁ ସେମାନଙ୍କୁ ଚ୍ୟୁତ କରାଯାଉଥିଲା।
Along with them there were the Gentiles.
ଆଉ ସେମାନଙ୍କ ମଧ୍ୟରେ ବିଜାତୀୟମାନେ ମଧ୍ୟ ବାସ କଲେ।
And especially say there were many poor.
ଆଉ ସେମାନଙ୍କ ମଧ୍ୟରୁ ଅନେକ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ।
Many were sick, many were dying,
ଆଉ ଅନେକ ଲୋକମାନେ ସେମାନଙ୍କ ମଧ୍ୟରୁ ରୋଗାଗ୍ରସ୍ତ ଥିଲେ ଏବଂ ସେମାନେ ମୃତ୍ୟୁ ମୁଖରେ ଥିଲେ।
suffering.
ଅନେକ ଲୋକମାନେ ଯନ୍ତ୍ରଣାରେ ଜର୍ଜରିତ ଥିଲେ।
Many needed help.
ଆଉ ଅନେକ ଲୋକମାନେ ସାହାଯ୍ୟର ଆବଶ୍ୟକତା କଲେ।
Many needed redemption.
ଅନେକ ଲୋକମାନଙ୍କର ମୁକ୍ତି ନିମନ୍ତେ ଅପେକ୍ଷା କଲେ।
This time we see John the Baptist coming forward.
ଆଉ ଏହିପରି ପୃଷ୍ଠଭୂମିରେ ବାପ୍ତିଜକ ଯୋହନ ଆବିର୍ଭାବ ହୁଅନ୍ତି।
He preaches to the communities.
ଆଉ ସେ ଲୋକମାନଙ୍କୁ ଏହି ଘୋଷଣା କରନ୍ତି,
"I only baptize you with water.
ଆଉ ମୁଁ କେବଳ ତୁମ୍ଭମାନଙ୍କୁ ଜଳରେ ବାପ୍ତିସ୍ମ ଦେଉଅଛି, କିନ୍ତୁ ଜଣେ ଲୋକ ଆସିଅଛନ୍ତି,
There is a man coming. That is the one that we are all waiting for.
ଆଉ ସେହି ଲୋକଙ୍କର ଆଗମନ ନିମନ୍ତେ ଆମେ ସମସ୍ତେ ଅପେକ୍ଷା କରିଅଛୁ।
Through him you will know the presence of God.
ଆଉ ତାହାଙ୍କ ଦ୍ୱାରା ତୁମେମାନେ ପରମେଶ୍ୱରଙ୍କର ଉପସ୍ଥିତି ପାଇବ।
Lift you from your situation.
ଆଉ ତୁମମାନଙ୍କର
Started to look at Jesus as this Redeemer.
ଆଉ ସେଇ ସମୟରେ ଅନେକ ଲୋକମାନେ ପ୍ରଭୁ ଯୀଶୁଙ୍କୁ ସେମାନଙ୍କର ଉଦ୍ଧାରକର୍ତ୍ତା ଭାବରେ ଦେଖିବାକୁ ଲାଗିଲେ।
Sure for them, they looked at this Messiah as a political king.
ଆଉ ସେତେବେଳେ ଏଇ ମସିହଙ୍କୁ ସେମାନେ ଜଣେ ରାଜନୈତିକ ରାଜା ଭାବରେ ଦେଖିଲେ।
They thought very soon this Messiah, this Jesus will defeat the Romans and he will bring back our land, our peace, our prosperity.
ସେମାନେ ମନେ କଲେ ଏହି ମସିହ ଆମ୍ଭମାନଙ୍କୁ ଉଦ୍ଧାର କରିବେ, ଅତି ଶୀଘ୍ର ଆମ୍ଭମାନଙ୍କ ନିମନ୍ତେ ସମୃଦ୍ଧି ଆଣିବେ, ଆମ୍ଭମାନଙ୍କୁ ମୁକ୍ତ କରିବେ।
But surprisingly, Jesus comes to John the Baptist.
କିନ୍ତୁ ଅକସ୍ମାତ ହଠାତ୍ ପ୍ରଭୁ ଯୀଶୁ ବାପ୍ତିଜକ ଯୋହନଙ୍କ ନିକଟକୁ ଆସନ୍ତି।
Comes to the river where he wants to be baptized.
ଆଉ ଏପରି ନଦୀ ନିକଟକୁ ସେ ଆସିଲେ ଯେଉଁ ନଦୀରେ ସେ ବାପ୍ତିଜିତ ହେବା ପାଇଁ ଆଶା କଲେ, ଇଚ୍ଛା କଲେ।
When John looks at Jesus,
ଆଉ ସେତେବେଳେ ଯୋହନ ଯୀଶୁଙ୍କୁ ଅନାଇଲେ,
he says, "Oh, in fact, I have to be baptized by you. Why are you coming to be baptized by me?"
ଆଉ ସେ କହିଲେ, ମୁଁ ସିନା ତୁମ୍ଭ ହସ୍ତରେ ବାପ୍ତିଜିତ ହେବା ଆବଶ୍ୟକ, ତୁମ୍ଭେ କାହିଁକି ମୋ ପାଖକୁ ବାପ୍ତିସ୍ମ ଦେବା ନିମନ୍ତେ ଆସୁଅଛ?
There is a big question. Jesus, who is sinless, why does he have to go through baptism that is meant to deal with repentance and forgiveness?
ଏହି ଶାସ୍ତ୍ରାଂଶରେ ଗୋଟେ ବଡ଼ ପ୍ରଶ୍ନ ଆମେ ଦେଖିବାକୁ ପାରୁ। ପ୍ରଭୁ ଯୀଶୁ ଯେ ନିଷ୍ପାପ ବ୍ୟକ୍ତି ଅଟନ୍ତି, ସେ କାହିଁକି ବାପ୍ତିସ୍ମ ନେବା ନିମନ୍ତେ ଆସିଲେ? ବାପ୍ତିସ୍ମ ନେବା ନିମନ୍ତେ କାହିଁକି ତାଙ୍କୁ ଆବଶ୍ୟକ ହେଲା?
But when Jesus comes into the water,
ଯେତେବେଳେ ଯୀଶୁ ଜଳ ନିକଟକୁ ଆସିଲେ,
it indicates he is with the people who are in sin, who are suffering, who are dying, who need redemption.
ପ୍ରଭୁ ଯୀଶୁ ଜଳ ନିକଟକୁ ଆସିବାର ନିଦର୍ଶନ ଏହା ଯେ ସେ ନିଷ୍ପେଷିତ ହେଉଥିବା, ପାପରେ ପତିତ ହେଉଥିବା ଏବଂ ଦାରିଦ୍ର୍ୟର କଷାଘାତରେ ଥିବା ଏବଂ ଆବଶ୍ୟକ ଉଦ୍ଧାରରେ ଅପେକ୍ଷାରେ ଥିବା ଲୋକମାନଙ୍କ ସହିତ ସେ ନିଜକୁ ସାମିଲ କରୁଥିବା ମସିହ ଅଟନ୍ତି।
Although he was sinless,
ଯଦି ବା ସେ ନିଷ୍ପାପୀ,
although he is holy,
ଯଦି ବା ସେ ପବିତ୍ର ଅଟନ୍ତି,
he came into the realities of those who are sinners, suffering and in need.
ତଥାପି ଯେଉଁମାନେ ପାପୀ, ଯେଉଁମାନେ ଉଦ୍ଧାରର ଆବଶ୍ୟକତାରେ ଥାଆନ୍ତି, ଯେଉଁମାନେ ଉପଦ୍ରବଗ୍ରସ୍ତ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେମାନଙ୍କ ନିକଟକୁ ସେ ଆସିଲେ।
Jesus embraces their situation.
ଆଉ ପ୍ରଭୁ ଯୀଶୁ ଏହି ପରିସ୍ଥିତିକୁ ସେ ଆଲିଙ୍ଗନ କଲେ।
He embraces because he wants to show the love of God.
ସେ ଏଇଥିପାଇଁ ଏହିପରି ଲୋକମାନଙ୍କୁ ଆଲିଙ୍ଗନ କଲେ ଯେ ସେ ପରମେଶ୍ୱରଙ୍କର ପ୍ରେମକୁ ପ୍ରଦର୍ଶନ କରିବା ପାଇଁ ଚାହିଁଲେ।
With great compassion,
କାରଣ ସେ ଅନୁକମ୍ପାରେ ପରିପୂର୍ଣ୍ଣ ହୋଇ ଆସିଲେ।
redeem them from their horrible condition.
ଆଉ ସେ ଲୋକମାନଙ୍କର ଦୁର୍ଗତିରୁ ମୁକ୍ତ କରିବା ପାଇଁ ଆସିଲେ।
This is the mission of Jesus.
ଏହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର mission.
This is done in obedience to God his Father.
ଆଉ ପରମେଶ୍ୱରଙ୍କ ଆଜ୍ଞାର ଆଜ୍ଞାକାରୀ ହୋଇ ପ୍ରଭୁ ଯୀଶୁ ଆସିଲେ।
And that is why in verse 17 it says,
ଆଉ 17 ପଦରେ ଏହି କଥା କୁହେ,
"This is my dear beloved Son.
ଏ ଆମ୍ଭର ପ୍ରିୟ ପୁତ୍ର,
I am pleased by him."
ଏହାଙ୍କ ଠାରେ ଆମ୍ଭର ପରମ ସନ୍ତୋଷ।
Because Jesus was obedient to God,
ଯେହେତୁ ପ୍ରଭୁ ଯୀଶୁ ପିତା ଈଶ୍ୱରଙ୍କ ଠାରେ ଆଜ୍ଞାକାରୀ ଥିଲେ,
divine himself, Jesus was living here with us. As the divine Jesus was living with the people there,
ଆଉ ଐଶ୍ୱରୀୟ ପ୍ରଭୁ ଯୀଶୁ ଲୋକମାନଙ୍କ ସହିତ ଯେତେବେଳେ ବାସ କଲେ,
the mission was always in obedience to who he was.
ଆଉ ତାଙ୍କର ମିଶନ ସବୁବେଳେ ତାଙ୍କର ପରିଚୟକୁ ଆଧାର କରେ ଯେ ସେ କିଏ ଅଟନ୍ତି, ତାଙ୍କର ବ୍ୟକ୍ତିତ୍ୱ କଣ ଅଟେ।
Dear children of God,
ପ୍ରିୟ ଈଶ୍ୱରଙ୍କ ସନ୍ତାନମାନେ,
by these two passages,
ଆଉ ମୁଁ ଆପଣମାନଙ୍କ ନିକଟରେ ଦୁଇ ଗୋଟି ଶାସ୍ତ୍ରାଂଶକୁ ପାଠ କଲି।
We know of a God who is with those who are suffering.
ଆମ୍ଭେମାନେ ଏଭଳି ଜଣେ ଈଶ୍ୱରଙ୍କର ପରିଚୟ ପାଇଅଛୁ, ଯେଉଁମାନେ ଆମ୍ଭମାନଙ୍କର ଯନ୍ତ୍ରଣା ଏବଂ ଦୁଃଖ ସହିତ ନିଜକୁ ସାମିଲ କରନ୍ତି।
And God sends his people to redeem them.
ଏବଂ ପରମେଶ୍ୱର ଆପଣା ଲୋକମାନଙ୍କୁ ମୁକ୍ତ କରିବା ପାଇଁ ଆପଣା ଲୋକମାନଙ୍କୁ ପଠାନ୍ତି।
But whenever he sends, he says, My presence is with you.
କିନ୍ତୁ ଯେତେବେଳେ ସେ ଆପଣ ଲୋକମାନଙ୍କୁ ପଠାନ୍ତି, ସେତେବେଳେ ସେ କୁହନ୍ତି ଯେ ଆମ୍ଭର ଉପସ୍ଥିତି ତୁମ୍ଭ ସହିତ ରହିବ।
This has been fulfilled in Jesus.
ଆଉ ଏହି ପ୍ରତିଜ୍ଞା ଯୀଶୁଙ୍କ ଠାରେ ପୂରଣ ହୋଇଥିଲା।
In humility, Jesus obeys the Father.
ଆଉ ନମ୍ରତାର ସହିତ ପ୍ରଭୁ ଯୀଶୁ ପିତାଙ୍କର ଆଜ୍ଞାକାରୀ ହେଲେ।
He stands with the sinners,
ଆଉ ସେ ପାପୀମାନଙ୍କ ସହିତ ଭୋଜନ କଲେ।
takes upon them that reality.
ଆଉ ସେମାନଙ୍କର ବାସ୍ତବ ବିଷୟ ସହିତ ନିଜକୁ ସେ ଅଙ୍ଗେ ନିଭାଇଲେ।
He suffers for them.
ସେମାନଙ୍କ ନିମନ୍ତେ ସେ ଦୁଃଖ ଭୋଗିଲେ।
He dies on the cross for them
ଆଉ ସେମାନଙ୍କ ନିମନ୍ତେ ସେ କ୍ରୁଶରେ ଗଲେ।
so that they may be redeemed.
ଆଉ ତଦ୍ୱାରା ସେମାନେ ଯେପରି ମୁକ୍ତ ହୁଅନ୍ତି।
How do this passage speak to us this morning?
ଆଜି ସକାଳେ ଏହି ଶାସ୍ତ୍ରାଂଶରୁ ଆମ୍ଭମାନଙ୍କ ନିମନ୍ତେ କଣ କଥା କହେ?
How do they speak to us?
ଆମ୍ଭମାନଙ୍କ ପାଇଁ କଣ ବାର୍ତ୍ତା ବହନ କରେ?
I will ask you a simple question.
ଆଉ ଗୋଟେ ସରଳ ପ୍ରଶ୍ନ ଆପଣମାନଙ୍କ ନିକଟରେ ମୁଁ ପଚାରେ।
Your identity today?
ଆଜି ଆପଣଙ୍କର ପରିଚୟ କଣ?
I repeat, what is your identity today?
ମୁଁ ପୁନର୍ବାର ଏହି ପ୍ରଶ୍ନ ପଚାରେ, ଆଜି ଆପଣଙ୍କର ପରିଚୟ କଣ?
What is your mission today?
ଆଜି ଆପଣଙ୍କର ମିଶନ କଣ?
What is your mission today?
ଆଜି ଆପଣଙ୍କର ମିଶନ କଣ ଅଟେ?
Dear children of God, think about this.
ପ୍ରିୟ ଈଶ୍ୱରଙ୍କ ସନ୍ତାନମାନେ, ଏହି ପ୍ରଶ୍ନ ବିଷୟରେ ଚିନ୍ତା କରନ୍ତୁ।
Look at our reality today, our situation.
ଆଉ ଆମ୍ଭମାନଙ୍କର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖନ୍ତୁ।
Many of us have deep problems.
ଆମମାନଙ୍କ ମଧ୍ୟରେ ଅନେକଙ୍କର ଗଭୀର ସମସ୍ୟା ସବୁ ରହିଛି।
There is a lot of inequality going on in the societies.
ଆମ ସମାଜରେ ବଡ଼ ଧରଣର ଅସମାନତା ରହିଛି।
There are differences because of caste,
ଆଉ ଜାତିଗତ ସମସ୍ୟା ରହିଛି,
economic problems.
ଅର୍ଥନୈତିକ ସମସ୍ୟା।
Many are marginalized in the society.
ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି।
The society looks at the value of a human being very differently.
ଆଉ ବର୍ତ୍ତମାନର ସମାଜ ଲୋକମାନଙ୍କୁ ସେ ଅତି ଭିନ୍ନ ଦୃଷ୍ଟିକୋଣରେ ଦେଖନ୍ତି ଏବଂ ମୂଲ୍ୟାଙ୍କନ କରନ୍ତି।
If you come from a rich family,
ଆପଣ ଯଦି ଗୋଟେ ଧନଶାଳୀ ପରିବାରରୁ ଆସିଥିବେ, ଆପଣଙ୍କର ଯଦି ଗୋଟେ ଭଲ ନାମ ଥିବ,
good status, if you are high in the society,
ଯଦି ସମାଜରେ ଉଚ୍ଚ ବର୍ଗର ହେଇଥିବେ,
the society gives value to them.
ତେବେ ସମାଜ ସେଇ ଲୋକମାନଙ୍କୁ ମୂଲ୍ୟାଙ୍କନ କରନ୍ତି, ମୂଲ୍ୟ ଦିଅନ୍ତି।
Many, many among us
ଆମମାନଙ୍କ ମଧ୍ୟରୁ ଅନେକ
are those who are suffering,
ଆମମାନଙ୍କ ମଧ୍ୟରୁ ଯେଉଁମାନେ ଦୁଃଖଗ୍ରସ୍ତ, ଆମ୍ଭମାନେ ଯେଉଁମାନେ ନିଷ୍ପେଷିତ,
who have been discriminated, victims of injustice,
ଆଉ ଅନ୍ୟାୟର ଯେଉଁମାନେ ଶିକାର ହୋଇଅଛି, ଆଉ ଯେଉଁମାନେ ଯନ୍ତ୍ରଣାଗ୍ରସ୍ତ,
who are suffering, and they too have the same cry like the Israelites.
ଆଉ ସେପରି ଲୋକମାନେ ଇସ୍ରାଏଲ ଲୋକମାନଙ୍କ ପରି ହେଉଛନ୍ତି।
Oh,
ଆଉ କହନ୍ତି, ହେ ପରମେଶ୍ୱର, ଆମ୍ଭମାନଙ୍କୁ ସାହାଯ୍ୟ କର, ଆମ୍ଭମାନଙ୍କ ପ୍ରତି ଦୟା କର।
Mercy upon us. The passages give us great hope this morning.
ଆଜି ସକାଳେ ଏହି ଶାସ୍ତ୍ରାଂଶ ଆମ୍ଭମାନଙ୍କ ନିମନ୍ତେ ଗୋଟେ ମହା ଆଶା ଦିଏ।
The passages clearly tell us
ଆଉ ଏହି ଶାସ୍ତ୍ରାଂଶ ଆମ୍ଭମାନଙ୍କୁ ଅତି ସ୍ପଷ୍ଟ ଭାବରେ କଥା କୁହେ
that God is present in your realities.
ପରମେଶ୍ୱର ଆପଣମାନଙ୍କର ସମସ୍ୟା ସହିତ ସେ ଜଡ଼ିତ ଅଟନ୍ତି।
He is present among the poor.
ସେ ଗରିବୀ ଦୀନହୀନ ଲୋକମାନଙ୍କ ସହିତ ଆପଣ ଉପସ୍ଥିତି ଦିଅନ୍ତି।
He is present among those who are having problems.
ଯେଉଁମାନଙ୍କ ସମସ୍ୟା, ସେଇ ସମସ୍ୟା ଥିବା ଲୋକମାନଙ୍କ ସହିତ ସେ ଆପଣଙ୍କୁ ଚିହ୍ନଟ କରନ୍ତି।
He is present among those who have financial problems.
ଯେଉଁମାନଙ୍କର ଅର୍ଥଗତ ଅର୍ଥନୈତିକ ସମସ୍ୟା ଥାଏ, ସେମାନଙ୍କ ସହିତ ସେ ନିଜକୁ ସାମିଲ କରନ୍ତି।
Those who are facing unemployment crisis.
ଯେଉଁମାନେ ବେକାର ସମସ୍ୟା ମଧ୍ୟ ଦେଇ ଯାଉଛନ୍ତି, ସେମାନଙ୍କ ସହିତ ସେ ନିଜକୁ ସାମିଲ କରନ୍ତି।
Those who are lonely,
ଯେଉଁମାନେ ଏକୁଟିଆ ଅନୁଭବ କରୁଛନ୍ତି, ସେମାନଙ୍କ ସହିତ, ଯେଉଁମାନେ ଅନ୍ୟାୟର ଶିକାର ହେଉଛନ୍ତି, ସେମାନଙ୍କ ସହିତ,
victims of injustice, those who are in need.
ଯେଉଁମାନେ ଆବଶ୍ୟକତାରେ ଅଛନ୍ତି, ସେମାନଙ୍କ ସହିତ।
Exodus and Matthew tell us,
ଆଉ ପରମେଶ୍ୱର ଆମମାନଙ୍କୁ ଏ କଥା କୁହନ୍ତି,
it is to such people the Lord identifies with.
ଆଉ ସେପରି ଲୋକମାନଙ୍କ ସହିତ ପରମେଶ୍ୱର ନିଜକୁ ପରିଚୟ ପ୍ରଦାନ କରନ୍ତି।
This morning, if any one of you is in this situation,
ଯଦି ଆଜି ସକାଳେ ଆପଣମାନଙ୍କ ମଧ୍ୟରେ ଏହିପରି ପରିସ୍ଥିତି ମଧ୍ୟ ଦେଇ ଯଦି କେହି ଯାଉଛନ୍ତି,
the gospel is for you.
ସୁସମାଚାର ଆପଣଙ୍କ ନିମନ୍ତେ।
You need to believe that the Lord is there for you.
ଓ ମନେ ରଖନ୍ତୁ ଯେ ପରମେଶ୍ୱର ଜଣେ ମୁକ୍ତିକର୍ତ୍ତା ରୂପରେ ଆପଣଙ୍କ ସହିତ ଅଛନ୍ତି।
Present in your lives.
Shown them,
ଆଉ ଯୀଶୁ ଯେପରି ସେମାନଙ୍କୁ ଦେଖାଇଲେ,
believe,
ବିଶ୍ୱାସ କରନ୍ତୁ,
He will uplift your lives.
ଆପଣଙ୍କ ଜୀବନକୁ ସେ ଉତ୍ତୋଳନ କରିବେ।
If you look at the very ministry of Jesus,
ଆଉ ଯୀଶୁଙ୍କର ସେବା କାର୍ଯ୍ୟ ସମୟରେ
he was specially with those who were the poor. He brings good news to the poor.
ଆଉ ଦୀନହୀନ ଏବଂ ଦରିଦ୍ର ଲୋକମାନଙ୍କ ନିକଟକୁ ସେ ସୁସମାଚାର ଆଣିଲେ।
Those who were sick were thrown outside the community.
ଆଉ ଯେଉଁମାନେ ରୋଗାଗ୍ରସ୍ତ ଥିଲେ, ସେମାନଙ୍କୁ ସମାଜରୁ ବାହାରକୁ ପକାଇ ଦିଆଗଲା।
He goes to them.
ସେ ସେମାନଙ୍କ ନିକଟକୁ ଗଲେ।
He goes to the woman caught in adultery.
ଆଉ ଏପରି ଲୋକମାନଙ୍କ ନିକଟକୁ ଗଲେ ଯେ ଜଣେ ସ୍ତ୍ରୀ ଯେ ବ୍ୟଭିଚାର କରିବାରେ ଥିବା, ତାହାଙ୍କ ନିକଟକୁ ସେ ଗଲେ।
When the society wanted to stone her,
ଆଉ ଯେତେବେଳେ ସମାଜ ସେଇ ସ୍ତ୍ରୀ ଲୋକର ଉପରେ ପଥର ପକାଇ ମାରିବାକୁ ଉଦ୍ୟତ ହେଲେ, ଆଉ ଯୀଶୁ ତାଙ୍କ ନିକଟକୁ ଗଲେ,
Jesus especially goes to her because he knows that she is a child of God.
କାରଣ ସେ କଥା ଜାଣିଥିଲେ ଯେ ସେଇ ସ୍ତ୍ରୀ ଈଶ୍ୱରଙ୍କର ସନ୍ତାନ ଅଟନ୍ତି।
She needs help.
ଆଉ ସେ ତାଙ୍କର ସାହାଯ୍ୟର ଆବଶ୍ୟକତା ଥାଏ।
To live.
ଆଉ ତାଙ୍କୁ ବଞ୍ଚିବାର ଅଧିକାର ରହିଛି।
A chance to repent.
ଆଉ ମନ ପରିବର୍ତ୍ତନ କରିବାର ଆବଶ୍ୟକତା ଏବଂ ସୁଯୋଗ ତାଙ୍କୁ ଦେବାର ଆବଶ୍ୟକତା ରହିଛି।
He goes to her
ପ୍ରଭୁ ତାଙ୍କ ନିକଟକୁ ଗଲେ
and just says, "Do not do this again."
ଏବଂ କହିଲେ, ପୁନର୍ବାର ପାପ କର ନାହିଁ।
What a transformation in her life.
ଆଉ ତାଙ୍କ ଜୀବନରେ କେତେ ବଡ଼ ଧରଣର ପରିବର୍ତ୍ତନ ଆସିଲା।
She gets the greatest blessing of asking forgiveness.
ଆଉ କ୍ଷମା ମାଗିବାର, କ୍ଷମା ପାଇବାର ଗୋଟେ ସବୁଠାରୁ ବଡ଼ ଆଶୀର୍ବାଦ ସେ ପାଇଲେ।
She gets the greatest blessing of asking repentance.
ଏବଂ ମନ ପରିବର୍ତ୍ତନ କରିବାର ଗୋଟେ ସବୁଠାରୁ ବଡ଼ ଅବକାଶ ସେ ପାଇଲେ, ଆଶୀର୍ବାଦ ପାଇଲେ।
The life of Zacchaeus.
ଜକ୍ଖୀୟଙ୍କ ଜୀବନ ବିଷୟରେ ଦେଖନ୍ତୁ।
The whole community excommunicated him.
ଆଉ ସମଗ୍ର ସମାଜ ତାଙ୍କୁ ଆଉ ଚ୍ୟୁତ କଲେ, ସମାଜ ଚ୍ୟୁତ କଲେ।
Those who have no value in the society,
ଯେଉଁମାନଙ୍କର ସମାଜରେ କୌଣସି ମୂଲ୍ୟବୋଧ ନଥିଲା,
although they are considered a sinner in the society, sinner in the society,
ଆଉ ଯେଉଁମାନଙ୍କୁ ସମାଜ ପାପୀ ଲୋକ ବୋଲି ବିବେଚନା କରୁଥିଲା,
and nobody wants to be with the sinner,
ଆଉ ଯେଉଁ ସମୟରେ ସମାଜରେ ପାପୀ ଲୋକମାନଙ୍କ ସହିତ ଲୋକମାନେ ବସବାସ କରିବାକୁ ଚାହୁଁନଥିଲେ,
especially calls this sinner Zacchaeus.
ଆଉ ଏଇ ପାପୀ ଜକ୍ଖୀୟଙ୍କୁ ଯୀଶୁ ଡାକନ୍ତି।
He shows compassion to this sinner,
ଆଉ ଏଇ ପାପୀ ପ୍ରତି ସେ ଅନୁକମ୍ପା ପ୍ରକାଶ କରନ୍ତି।
To redeem the sinner.
ଆଉ ଏଇ ପାପୀକୁ ପ୍ରଭୁ ଯୀଶୁ ମୁକ୍ତ କରିବାକୁ ଚାହାନ୍ତି।
And he says, "It is necessary that I need to come to your house."
ଆଉ ସେ କୁହନ୍ତି ଯେ ଅବଶ୍ୟ ମତେ ତୁମ୍ଭ ଗୃହକୁ ଆସିବାକୁ ହବ।
Nobody want to go to a sinner's house.
ଆଉ କେହି ମଧ୍ୟ ଜଣେ ପାପୀଙ୍କ ଗୃହକୁ ଯିବା ପାଇଁ
Jesus goes to the sinner's house.
କିନ୍ତୁ ଯୀଶୁ ପାପୀଙ୍କ ଗୃହକୁ ଯିବା ପାଇଁ ଚାହୁଁଛନ୍ତି।
Baptism, he identified with this reality.
କାରଣ ବାପ୍ତିସ୍ମରେ ସେ ପାପୀମାନଙ୍କ ସହ ସେ ବାସ୍ତବତା ସହିତ ନିଜକୁ ସାମିଲ କରିଛନ୍ତି।
He redeems Zacchaeus and his family by saying,
ଓ ସେ ଜକ୍ଖୀୟଙ୍କୁ ମୁକ୍ତ କରନ୍ତି, ଉଦ୍ଧାର କରନ୍ତି ଏବଂ କୁହନ୍ତି,
"Today salvation has come to you."
ଆଜି ପରିତ୍ରାଣ ତୁମ୍ଭ ଗୃହରେ ଉପସ୍ଥିତ ହେଲା।
Dear children of God,
ପ୍ରିୟ ଈଶ୍ୱରଙ୍କ ସନ୍ତାନମାନେ, ଯଦି ଆପଣ ମନେ ରଖନ୍ତି,
if you remember, if you recollect,
ଯଦି ଆପଣ ମନେ ପକାଇ ପାରନ୍ତି
and think about what God has done for us,
ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ଯେଉଁ ଉଦ୍ଧାର କାର୍ଯ୍ୟ କରିଛନ୍ତି, ସେହି ବିଷୟରେ ଯଦି ମନେ ପକାଇବା,
definitely every one of us have a great story to tell.
ତେବେ ନିଶ୍ଚିତ ଭାବରେ ଆମ୍ଭମାନଙ୍କର ସମସ୍ତଙ୍କର ଗୋଟେ ବଡ଼ ବଡ଼ ସାକ୍ଷ୍ୟ ରହିବ ଲୋକମାନଙ୍କ ନିକଟରେ କହିବା ନିମନ୍ତେ।
Yes, I was in great sin, great sin.
ଆଉ ମହାପାପ ସବୁ ରହିଅଛି।
I was lonely.
ଆଉ ମୁଁ ଏକୁଟିଆ ଥିଲି।
I was suffering.
ମୁଁ ଦୁଃଖଗ୍ରସ୍ତ ଥିଲି।
I was dying.
ମୁଁ ମରିବା ଅବସ୍ଥାରେ ଥିଲି।
I was needing help.
ମୁଁ ସାହାଯ୍ୟର ଅପେକ୍ଷା ଥିଲି।
Mysteriously, O Lord, you came to me.
କିନ୍ତୁ ସେଇ ସମୟରେ ପ୍ରଭୁ ଯୀଶୁ ମୋ ନିକଟକୁ ଆସିଲେ।
Your presence was felt in my life.
ଆଉ ମୋ ଜୀବନରେ ତୁମର ଉପସ୍ଥିତି ମୁଁ ଅନୁଭବ କଲି।
He has redeemed many sitting over here.
ଆଉ ଆଜି ଯେ ଏତେ ଯୋଉ ଲୋକମାନେ ବସିଛନ୍ତି, ଆମ୍ଭମାନଙ୍କ ମଧ୍ୟରୁ ଅନେକଙ୍କୁ ସେହିପରି ଅବସ୍ଥାରୁ ପରମେଶ୍ୱର ମୁକ୍ତ କଲେ।
The Lord has not just shown compassion to us,
ପରମେଶ୍ୱର ଯେ କେବଳ ଆମ୍ଭମାନଙ୍କ ନିକଟରେ ଅନୁକମ୍ପା ପ୍ରକାଶ କଲେ ତାହା ନୁହେଁ,
has blessed us to an extent that according to Galatians chapter 4 verses 5 to 7, we can now call God Abba the Father.
ସେ ଆମ୍ଭମାନଙ୍କୁ ଏପରି ସ୍ତରରେ ଆଶୀର୍ବାଦ କଲେ ଯେ ଗାଲାତୀୟ 4 ଅଧ୍ୟାୟର 5-6 ପଦ ଅନୁସାରେ ସେ ଆମ୍ଭମାନଙ୍କୁ ଅଧିକାର ଦେଲେ ଆବ୍ବା ପିତା ବୋଲି ସମ୍ବୋଧନ କରିବା ନିମନ୍ତେ।
This is possible because Jesus has seen our realities, had heard our cry, and knows our troubles.
ଏହା ଏଥିପାଇଁ ସମ୍ଭବ ହେଲା, କାରଣ ପ୍ରଭୁ ଯୀଶୁ ଆମ୍ଭମାନଙ୍କର ବାସ୍ତବ ବିଷୟକୁ ଦେଖିଲେ, ଆମ୍ଭମାନଙ୍କର କ୍ରନ୍ଦନକୁ ଶୁଣିଲେ ଏବଂ ଆମ୍ଭମାନଙ୍କର ଦୁର୍ଗତିକୁ ଦୂର କରିବା ପାଇଁ ଆମ୍ଭମାନଙ୍କ ନିକଟକୁ ଆସିଲେ।
God's identity is revealed in the way He redeems those who need redemption.
ପରମେଶ୍ୱରଙ୍କର ପରିଚୟ ଏପରି ଭାବରେ ପ୍ରକାଶମାନ ହେଲା ଯେ ଯେଉଁ ଲୋକମାନେ ଉଦ୍ଧାରର, ମୁକ୍ତିର ଆବଶ୍ୟକତାରେ ଥାଆନ୍ତି, ସେମାନଙ୍କ ସହିତ ନିଜକୁ ସାମିଲ କରିବା ଦ୍ୱାରା ପରମେଶ୍ୱର ଆପଣାର ପରିଚୟ ପ୍ରଦାନ କଲେ।
What is our identity?
ଆଜି ଆମମାନଙ୍କର ପରିଚୟ କଣ?
I ask you sincerely, what is your identity this morning?
ମୁଁ ଅତି ସରଳତା ସହିତ ଆପଣଙ୍କୁ ଏ ପ୍ରଶ୍ନ କରିବି, ଆପଣଙ୍କର ପରିଚୟ କଣ ଅଟେ?
Are we for God?
ଆମ୍ଭେମାନେ ଈଶ୍ୱରଙ୍କ ନିମନ୍ତେ ବଞ୍ଚୁଅଛୁ କି?
Are we open to what the Lord has done for us?
ଆମ୍ଭମାନଙ୍କ ନିମନ୍ତେ ପରମେଶ୍ୱର ଯେଉଁ କର୍ମ ସାଧନ କରିଅଛନ୍ତି, ସେଥିପାଇଁ ଆମେ ବଞ୍ଚୁଅଛୁ କି?
The Lord's identity is revealed in being with those who are in need.
ଯେଉଁ ଲୋକମାନେ ସାହାଯ୍ୟର ଆବଶ୍ୟକତାରେ ଅଛନ୍ତି, ସେମାନଙ୍କର ଆବଶ୍ୟକତାକୁ ପୂର୍ଣ୍ଣ କରିବା ପାଇଁ ପରମେଶ୍ୱର ସେମାନଙ୍କ ସହିତ ଆପଣା ପରିଚୟକୁ ପ୍ରକାଶ କରନ୍ତି।
Is your identity the same?
ଆପଣଙ୍କର ପରିଚୟ କଣ ସେହିପରି ଅଟେ କି?
Like the Lord, can you show compassion?
ପରମେଶ୍ୱର ଯେପରି ଅନୁକମ୍ପା ପ୍ରକାଶ କରନ୍ତି,
Can you be with those who are suffering?
ଯେଉଁ ଲୋକମାନେ ଦୁଃଖଗ୍ରସ୍ତ, ସେମାନଙ୍କ ସହିତ ଆପଣ ସାମିଲ ହୋଇପାରିବେ କି?
With those who are dying?
ଯେଉଁ ଲୋକମାନେ ଆଜି ସଙ୍କଟାପନ୍ନ ମୃତ୍ୟୁ ମୁଖରେ ଅଛନ୍ତି, ସେମାନଙ୍କ ସହିତ ସେମାନଙ୍କ ସହିତ ଆପଣ ନିଜକୁ ସାମିଲ କରିପାରିବେ କି?
Can you be need help? Can you be with those who really need redemption?
ଯେଉଁ ଲୋକମାନେ ସାହାଯ୍ୟର ଆବଶ୍ୟକତାରେ ଅଛନ୍ତି, ମୁକ୍ତିର ଆବଶ୍ୟକତାରେ ଅଛନ୍ତି, ଆପଣ କଣ ସେମାନଙ୍କ ନିକଟକୁ ନିଜକୁ ଯାଇ ସାମିଲ କରିପାରିବେ କି?
What is our answer?
ଆପଣଙ୍କର ଉତ୍ତର କଣ ହେବ?
Would we say yes?
ଆପଣ କହିବେ କି ହଁ?
Would we say yes?
ଆପଣ କହିବେ କି ହଁ?
Very difficult.
ଅତି କଷ୍ଟକର।
Most of us have an answer like Moses.
ଆମମାନଙ୍କ ମଧ୍ୟରୁ ଅନେକଙ୍କର ଏଇଭଳି ହେଇପାରେ, ପ୍ରତ୍ୟୁତ୍ତର ହେଇପାରେ ମୋଶାଙ୍କ ପରି।
Who am I?
ମୁଁ କିଏ?
Why are you selecting me?
ମତେ କାହିଁକି ମନୋନୀତ କରୁଅଛନ୍ତି?
Why do you want me to do mission?
ଆଉ ଏହି ମିଶନ କାର୍ଯ୍ୟ କରିବା ପାଇଁ ମତେ କାହିଁକି ଆପଣ ପଠାଉଛନ୍ତି?
There are many other people.
ଅନେକ ଲୋକମାନେ ଆହୁରି ଅଛନ୍ତି।
Oh, that person can pray wonderful.
ଆଉ ସେଇ ଲୋକ ଏହିପରି କାର୍ଯ୍ୟ କରିପାରନ୍ତି।
Oh, that person can preach great.
ଆଉ ସେଇ ଅମୁକ ଲୋକ ଭଲ ପ୍ରଚାର କରିପାରନ୍ତି।
That person has great faith.
ଆଉ ସେଇ ଲୋକଙ୍କର ମହାନ ସାକ୍ଷ୍ୟ ଅଛି ବା ବିଶ୍ୱାସ ରହିଅଛି।
Who am I, O Lord, that you are sending me out for mission?
ହେ ପ୍ରଭୁ, ମୁଁ କିଏ ଆଉ ଏହି ମିଶନ ନିମନ୍ତେ ଆପଣ ମତେ ପଠାଉଅଛନ୍ତି?
Many times we want to escape.
ଅନେକ ସମୟରେ ଆମେ ଖସି ପଳାଇବାକୁ ଚେଷ୍ଟା କରିଥାଉ।
Moses, we say, "Who am I?"
ଆଉ ମୋଶାଙ୍କ ପରି ଆମେ କହିଥାଉ ଯେ ମୁଁ କିଏ?
Dear children of God, remember, mission is not yours.
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ ମନେ ରଖନ୍ତୁ, ଏଇ ମିଶନ ଆପଣଙ୍କର ନୁହେଁ।
Mission belongs to God.
Mission ଈଶ୍ୱରଙ୍କ ଅଟେ।
And the Lord chooses people that He wants.
ଯେଉଁ ଲୋକମାନଙ୍କୁ ପରମେଶ୍ୱର ଚାହାନ୍ତି, ସେଇ ଲୋକମାନଙ୍କୁ ପରମେଶ୍ୱର ମନୋନୟନ କରନ୍ତି।
He does not look at how great you are,
ଆପଣ କେତେ ମହାନ ତାହାକୁ ସେ ଦେଖନ୍ତି ନାହିଁ।
how much you have studied,
ଆପଣ କେତେ ପାଠ ପଢିଛନ୍ତି ତାହାକୁ ସେ ଦେଖନ୍ତି ନାହିଁ।
how much money you have,
ଆପଣଙ୍କ ପାଖରେ କେତେ ଟଙ୍କା ଅଛି ତାହାକୁ ଦେଖନ୍ତି ନାହିଁ।
what great leader you are.
ଆପଣ କେତେ ବଡ ନେତା ତାହାକୁ ସେ ଦେଖନ୍ତି ନାହିଁ।
Remember, the Lord is with those who have no value.
କିନ୍ତୁ ମନେ ରଖନ୍ତୁ, ଯେଉଁ ଲୋକମାନଙ୍କର କୌଣସି ସାମାଜିକ ମୂଲ୍ୟବୋଧ ନଥାଏ, ପରମେଶ୍ୱର ସେମାନଙ୍କ ସହିତ ଥାଆନ୍ତି।
Look at the disciples of Jesus.
ଯୀଶୁଙ୍କ ଶିଷ୍ୟମାନଙ୍କ ବିଷୟରେ ଦେଖନ୍ତୁ।
They were ordinary people,
ସେମାନେ ସାଧାରଣ ଲୋକମାନେ ଥିଲେ।
had no great value in the community,
ଆଉ ସମାଜରେ ସେମାନଙ୍କର କୌଣସି ମହାମୂଲ୍ୟବୋଧ ନଥିଲା।
and Jesus selects them.
କିନ୍ତୁ ପ୍ରଭୁ ଯୀଶୁ ସେମାନଙ୍କୁ ମନୋନୟନ ପ୍ରିୟ ଈଶ୍ୱରଙ୍କ ଲୋକମାନେ,
Dear children of God, remember, that the Lord is calling each and every one.
ମନେ ରଖନ୍ତୁ, ଆଉ ପରମେଶ୍ୱର ଆପଣମାନଙ୍କର ପ୍ରତ୍ୟେକଙ୍କୁ ଆହ୍ୱାନ କରିଅଛନ୍ତି।
Many times we do not want to listen
ଅନେକ ସମୟରେ ଆମେ ଶୁଣିବା ପାଇଁ ପ୍ରସ୍ତୁତ ନଥାଉ,
because we only want blessings from the Lord.
କାରଣ ଅନେକ ସମୟରେ ପରମେଶ୍ୱରଙ୍କ ଠାରୁ ଆମେ କେବଳ ଆଶୀର୍ବାଦ ହିଁ ଆଶା କରିଥାଉ।
But let us remember, when the Lord has blessed you,
କିନ୍ତୁ ମନେ ରଖୁ, ଯେତେବେଳେ ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରିଅଛନ୍ତି,
it is not to keep the blessings for yourself.
ଆପଣଙ୍କ ନିକଟରେ ନିଜ ପାଖରେ ଆଶୀର୍ବାଦ ରଖିବା ନିମନ୍ତେ ନାହିଁ।
You should be concerned for those who are sick, suffering and dying.
ଯେଉଁମାନେ ଦୁଃଖଗ୍ରସ୍ତ, ଯେଉଁମାନେ ସଙ୍କଟାପନ୍ନ, ଯେଉଁମାନେ ମୃତ୍ୟୁ ମୁଖରେ ଅଛନ୍ତି, ସେମାନଙ୍କ ନିମନ୍ତେ ଆପଣ ମନୋଯୋଗୀ ହେବା ପାଇଁ ଆହ୍ୱାନ କରନ୍ତୁ।
Or are we becoming self-centered?
ଆମେ କଣ ଆତ୍ମକେନ୍ଦ୍ରିକ ହେଉଅଛୁ କି?
Are we only talking about ourselves?
ଆମେ କଣ ନିଜ ବିଷୟରେ ହିଁ କଥା କହୁଅଛୁ କି?
Only concerned about my family?
ମୁଁ କଣ ନିଜ ପରିବାର ବିଷୟରେ ହିଁ ମନୋଯୋଗୀ ଅଟେ?
Worried about my friends?
ମୁଁ କଣ ମୋ ବନ୍ଧୁମାନଙ୍କ ବିଷୟରେ ହିଁ ବ୍ୟସ୍ତ ଅଟେ?
Only worried about my blessings?
ଆଉ ମୁଁ କଣ ମୋ ଆଶୀର୍ବାଦ ବିଷୟରେ ହିଁ ଚିନ୍ତିତ?
Think about others.
ମୁଁ କଣ ଅନ୍ୟ ଲୋକମାନଙ୍କ ବିଷୟରେ କେବେ ଚିନ୍ତା କରୁନାହିଁ?
The time, O children of God,
ଈଶ୍ୱରଙ୍କ ଲୋକମାନେ, ଏପରି ସମୟ
that God was specially for those who were crying and needing help.
ଆଉ ଯେଉଁ ଲୋକମାନେ ବର୍ତ୍ତମାନ କ୍ରନ୍ଦନ କରୁଅଛନ୍ତି, ସାହାଯ୍ୟର ଆବଶ୍ୟକତାରେ ଅଛନ୍ତି, ପରମେଶ୍ୱର ସେମାନଙ୍କର ଅଟନ୍ତି।
Jesus is specially with those who have fallen victims to sin.
ଆଉ ଯୀଶୁ ସେଇ ଲୋକମାନଙ୍କ ସହିତ ଅଛନ୍ତି ଯେଉଁ ଲୋକମାନେ ବର୍ତ୍ତମାନ ପାପରେ ପତିତ ହୋଇଅଛନ୍ତି।
He was concerned for the redemption of others.
ଅନ୍ୟ ଲୋକମାନଙ୍କର ମୁକ୍ତି ନିମନ୍ତେ ସେ ଚିନ୍ତିତ ଥିଲେ।
Are we concerned for one another?
ଅନ୍ୟମାନଙ୍କ ନିମନ୍ତେ ଆମ୍ଭେମାନେ ବର୍ତ୍ତମାନ ଚିନ୍ତାଗ୍ରସ୍ତ କି, ବୋଝଗ୍ରସ୍ତ କି?
I will tell you one story.
ମୁଁ ଗୋଟେ କାହାଣୀ ଆପଣମାନଙ୍କୁ ଜଣାଇବି।
I told this story in the Sora Sabha.
ସୌର ସଭାରେ ମୁଁ ଏହି କାହାଣୀ କହିସାରିଅଛି।
I like to tell it again.
ମୁଁ ପୁନର୍ବାର ଏହି କାହାଣୀ କହିବା ପାଇଁ ଚାହୁଁଛି।
Those who are listening it for the second time,
ଯେଉଁମାନେ ଦ୍ୱିତୀୟ ଥର କାହାଣୀ ଶୁଣୁଛନ୍ତି, ପୁନର୍ବାର ଶୁଣିକି ଖୁସି ମନାନ୍ତୁ।
enjoy it again. And those who have never heard it,
ଯେଉଁମାନେ କେବେ ମଧ୍ୟ ଏହି କାହାଣୀ ଶୁଣି ନାହାନ୍ତି,
equally enjoy. Equally enjoy.
ଆଉ ସମାନ ଭାବରେ ଆପଣମାନେ ଏ କାହାଣୀ ଶୁଣିକି ଖୁସି ହୋଇଥାନ୍ତୁ।
In a village,
ଗୋଟିଏ ଗାଁରେ
there were a couple, wife and husband.
ଗୋଟେ ଦମ୍ପତି ଥିଲେ, ସ୍ୱାମୀ ସ୍ତ୍ରୀ ଥିଲେ।
And in their house, they always had problem with mouse.
ଆଉ ସେମାନଙ୍କ ଘରେ ମୂଷାର ଗୋଟେ ସମସ୍ୟା ଥିଲା, ମୂଷା ବେଶୀ ଥିଲା।
So the wife and husband decided, let us buy one trap and catch the mouse and kill it.
ଆଉ ସେମାନେ ସ୍ୱାମୀ ସ୍ତ୍ରୀ ଆଲୋଚନା କଲେ ଆଉ ଚିନ୍ତା କଲେ ଯେ ସେମାନେ ଗୋଟିଏ ଜନ୍ତାକୁ କିଣିବେ, ପୁଣି ମୂଷାକୁ ସେ ଜନ୍ତାରେ ଧରିବେ ଏବଂ ତାକୁ ମାରିବେ।
So the wife and husband were opening that packet and the mouse was secretly looking through one hole in the wall.
ଆଉ ସେ ଯେଉଁ ପ୍ୟାକେଟ ଥିଲା, ସ୍ୱାମୀ ସ୍ତ୍ରୀ ଅତି ଯତ୍ନର ସହିତ ସେ ପ୍ୟାକେଟକୁ ଖୋଲୁଥିଲେ। ପୁଣି ସେଇଠି ଯେଉଁ ଗୋଟେ ଛିଦ୍ର ଥିଲା, ଗୋଟେ ରନ୍ଧ୍ର ଥିଲା, ସେ ମୂଷାକୁ ସେ ରନ୍ଧ୍ରରୁ ଦେଖୁଥିଲେ, ଛିଦ୍ରରୁ ଦେଖୁଥିଲେ।
And to the shock of the mouse, the mouse saw that it was a mouse trap, catching mouse.
ଆଉ ଗୋଟେ କୌତୁହଳ ବିଷୟ ହେଲା ଯେ ସେଇଠି ମୂଷା ଧରିବା ପାଇଁ ଗୋଟେ ଜନ୍ତା ଥିଲା।
It became so afraid,
ଆଉ ସେ ଅତି ଭୟଭୀତ ହେଲା, ଅତ୍ୟନ୍ତ ଉଦ୍ବିଗ୍ନ ହେଲା।
very worried. It knows now they are going to catch her.
ଆଉ ସେ ଜାଣିପାରିଲା ଯେ ଏମାନେ ତାକୁ ଧରିବା ପାଇଁ ଜନ୍ତା ଖୋଜିଛନ୍ତି।
And she goes, she runs to the chicken.
ଏବଂ ସେ
Chicken, chicken.
କୁକୁଡ଼ା ପାଖକୁ ଦୌଡ଼ିକି ଗଲା।
And say, "Chicken, chicken,
ଆଉ କହିଲା, କୁକୁଡ଼ା, କୁକୁଡ଼ା,
they bought the mouse trap to catch me and kill me.
ଆଉ ସେ ତାକୁ କହିଲେ ଯେ ସେମାନେ ଆଉ ଗୋଟେ ମୂଷା ଧରିବା ଜନ୍ତାକୁ ଆଣିଛନ୍ତି ମତେ ଜନ୍ତାରେ ପକେଇବା ପାଇଁ ଆଉ ମତେ ମାରିବା ପାଇଁ।
Please help me."
ଆଉ ସେ କହିଲା କୁକୁଡ଼ାକୁ, ମତେ ତୁମେ ସାହାଯ୍ୟ କର।
Then the chicken said,
ଆଉ କୁକୁଡ଼ା ତାଙ୍କ ଉପରେ ଉତ୍ତର ଦେଲା, ସେ ତାକୁ କହିଲା, କକ।
"Cock, Sorry, I can't help you."
ଆଉ ସେ କହିଲା, ମୁଁ ଦୁଃଖିତ, କ୍ଷମା କରିବେ, ମୁଁ ସାହାଯ୍ୟ କରିପାରିବି ନାହିଁ।
Then the mouse was very sad.
ଆଉ ମୂଷା ଅତି ଦୁଃଖିତ ହେଲା।
Then it went to the ducks.
ତାପରେ ସେ ବତକ ପାଖକୁ ଗଲା।
"Duck, they bought a mouse trap. They are going to catch me. I am going to die. Please help me."
ଆଉ ମୂଷା ବତକ ପାଖକୁ ଯାଇ କହିଲା, ହେ ବତକ ବନ୍ଧୁ, ମୋତେ ସାହାଯ୍ୟ କର, ଆମ ଘରେ ଯେଉଁ ସ୍ୱାମୀ ସ୍ତ୍ରୀ ଅଛନ୍ତି ସେମାନେ ମୋତେ ଧରିବା ପାଇଁ ଗୋଟେ ଜନ୍ତା ବାହାର କରିଛନ୍ତି, ତୁମେ ମୋତେ ସାହାଯ୍ୟ କର।
Then the duck said,
ସେତେବେଳେ ବତକ କହିଲା, Quack quack.
"Quack, quack.
"Sorry, we can't help you."
କ୍ଷମା କରିବେ, ଆମେ ତୁମକୁ ସାହାଯ୍ୟ କରିପାରିବୁ ନାହିଁ।
Very sad.
ଅତି ଦୁଃଖରେ।
Then goes to the lamb, goats.
ଆଉ ସେ ମେଷ ଶାବକ ପାଖକୁ ଗଲା।
"They are going to catch me. They are going to kill me. Please help me."
ମତେ ସେମାନେ ଧରି ମାରିବା ପାଇଁ ଯାଉଛନ୍ତି, ତୁମେ ମୋତେ ଦୟାକରି ସାହାଯ୍ୟ କର।
Then the goats say, "Ma, ma,
ସେତେବେଳେ ଛେଳି କହିଲା, ମେ ମେ,
we can only pray for you, sorry."
ସେ କହିଲା, ଆମେ କେବଳ ଆପଣଙ୍କ ପାଇଁ ପ୍ରାର୍ଥନା କରିପାରିବୁ, ବହୁତ ଦୁଃଖିତ।
So that night they put the trap.
ରାତିରେ ସ୍ୱାମୀ ସ୍ତ୍ରୀ ସେମାନେ ସେ ଯନ୍ତାକୁ ଛନ୍ଦିଲେ।
Suddenly there is a loud noise. The,
ଆଉ ଅକସ୍ମାତ ସେଠି ଗୋଟେ ବଡ଼ ଶବ୍ଦ ହେଲା, ଠକ୍।
The wife gets very excited, takes one stick.
ଆଉ ସ୍ତ୍ରୀ ଲୋକଟି ଅତି ଉତ୍କଣ୍ଠାର ସହିତ ଗୋଟେ ବାଡ଼ି ଉଠେଇଲା।
It is little dark.
ଆଉ ଟିକେ ଅନ୍ଧାରିଆ ଥିଲା।
She sees a tail moving.
ଆଉ ସେ ଦେଖିଲା ଯେ ସେ ଯନ୍ତା ପାଖରେ ଗୋଟେ ଲାଙ୍ଗୁଡ଼ ଏପଟ ସେପଟ ହେଉଛି।
"Oh, we got the rat."
ଆଉ ସେ କହିଲା, ହଁ, ଆମେ ମୂଷା ଧରିପାରିଲୁ।
Goes close to kill it.
ଆଉ ତାକୁ ମାରିବା ପାଇଁ ସେ ପାଖକୁ ଗଲା।
By the time she puts her stick on it,
ଯେଉଁ ସମୟରେ ସେ ବାଡ଼ି ଉଠେଇ ମାରିବାକୁ ହେଲା,
she realizes it is not a mouse,
ସେ ଶୁଣିପାରିଲା ଯେ ସେଠି ଆଉ ମୂଷା ନାହିଁ, ଓ ଗୋଟେ ସାପ ଆସି ସେ ଯନ୍ତାରେ ପଡ଼ିଗଲା।
but a snake got caught Already too late.
କିନ୍ତୁ ବହୁତ ବିଳମ୍ବ ହେଇସାରିଥିଲା।
That snake bit the woman.
ଆଉ ସେଇ ସମୟରେ ସାପଟି ସ୍ତ୍ରୀ ଲୋକକୁ ଦଂଶନ କଲା।
They took her to hospital.
ସେମାନେ ତାଙ୍କୁ ହସ୍ପିଟାଲକୁ ନେଲେ।
Some treatment, she came back.
ଆଉ ଚିକିତ୍ସା ପରେ ସେ ଫେରି ଆସିଲେ।
Full fever,
ବେଶୀ ଜ୍ୱର ହେଇଗଲା ତାଙ୍କୁ।
Very weak.
ଆଉ ସେ ବେଶୀ ଦୁର୍ବଳ ହେଇପଡ଼ିଲେ।
When you have fever, when you are weak, what do they give you at home?
ଯେତେବେଳେ ଆପଣ ବେଶୀ ଦୁର୍ବଳ ଥାଆନ୍ତି ଏବଂ ଆପଣଙ୍କୁ ବେଶୀ ଜ୍ୱର ହୁଏ, ଘରେ ଆପଣଙ୍କୁ କଣ ଦିଆ ହୁଏ?
Chicken soup.
Chicken soup ଦିଆ ହୁଏ।
Where will that husband get chicken?
Chicken ସ୍ୱାମୀ କୋଉଠୁ ଆଣିବେ?
That quack quack, that chicken, that cock cock chicken, that did not help. He went and cut that one.
ଆଉ ଯୋଉ କୁକୁଡ଼ା କକ୍ କକ୍ କରିକି ସାହାଯ୍ୟ ପାଇଁ ଆସିନଥିଲା, ସେଇ କୁକୁଡ଼ାକୁ ଯାଇକି ସେ କାଟିଲେ ଆଉ ସୁପ୍ ବନେଇଲେ।
Nice soup, wife eat.
ଆଉ ବହୁତ ଅତି ସୁନ୍ଦର ସୁପ୍ ତିଆରି କଲେ, ସ୍ତ୍ରୀ ଲୋକଟି ଏନ୍ଜୟ କଲେ।
Few days she becomes more sick.
ଆଉ କିଛି ଦିନ ପରେ ସେ ସ୍ତ୍ରୀ ଲୋକଟି ବେଶୀ ଅସୁସ୍ଥ ହୋଇ ପଡ଼ିଲେ।
Friends and neighbors come to visit her.
ଅନେକ ବନ୍ଧୁମାନେ ଆଉ ପଡ଼ୋଶୀମାନେ ତାଙ୍କୁ ପରିଦର୍ଶନ କରିବା ପାଇଁ ଆସିଲେ।
Oh, so the husband needs to cook something for them.
ଆଉ ସେତେବେଳେ ସ୍ୱାମୀ ସେଇ ବନ୍ଧୁ ଏବଂ ପଡ଼ୋଶୀମାନଙ୍କ ପାଇଁ କିଛି ତ ରୋଷେଇ କରିବାକୁ ପଡ଼ିବ।
Then he goes to the quack back back.
ସେ ପୁନର୍ବାର ଖୋଜିକି ଗଲେ, ପୁଣି ବତକ ପାଖକୁ ଗଲେ।
And he kills those ducks,
ଏବଂ ସେ ବତକକୁ ସେ ମାରିଲେ।
Makes duck curry,
ପୁଣି ବତକ ମାଂସ ତିଆରି କଲେ, ପୁଣି ସେମାନଙ୍କୁ ଖାଇବାକୁ ଦେଲେ।
gives to them. Then unfortunately one day the wife dies.
ଆଉ ଅକସ୍ମାତ ସ୍ତ୍ରୀ ଦିନେ ଚାଲିଗଲେ, ମୃତ୍ୟୁବରଣ କଲେ।
And for the memorial service,
ଏବଂ ସେଇ ସ୍ତ୍ରୀଙ୍କର ମୃତ୍ୟୁର ଯୋଉ ସେ ସ୍ମୃତି ସଭା ଥାଏ,
he had to cook a big meal for the whole village.
ଆଉ ସେ ସାରା ଗାଁ ପାଇଁ ତାଙ୍କୁ ଗୋଟେ ଭୋଜର ଆୟୋଜନ କରିବାକୁ ପଡ଼ିଲା।
So he went to his goats.
ଆଉ ସେତେବେଳେ ସେ ଛେଳି ପାଖକୁ ଗଲା।
"Ma, ma, I have to cut you."
ସେ କହିଲା, ମେ ମେ, ମୁଁ ତୁମକୁ କାଟିବାକୁ ପଡ଼ିବ।
The goats are cut
ଆଉ ଛେଳିକୁ କାଟିଲେ।
And everybody was fed.
ଆଉ ସମସ୍ତଙ୍କୁ ଖାଦ୍ୟ ଦିଆଗଲା।
The moral of this story is,
ଆଉ ଏଇ କାହାଣୀର ନୈତିକ ଅର୍ଥ ହେଲା,
when the mouse was in need,
ଯେତେବେଳେ ମୂଷାର ଆବଶ୍ୟକତା ଥିଲା,
the chicken, the ducks, the goats had their own excuses.
ସେଇ କୁକୁଡ଼ା ଏବଂ ବତକ ପୁଣି ଛେଳି ସେମାନଙ୍କର ନିଜ ନିଜ କ୍ଷମା ଚାହିଁଲେ।
Many are
ସାହାଯ୍ୟ କରିବା ପାଇଁ ଆସିଲେ ନାହିଁ।
Many are in need today.
ଆଜି ମଧ୍ୟ ଅନେକ ଲୋକମାନଙ୍କର ଆବଶ୍ୟକତା ରହିଛି।
And God is sending you.
ପରମେଶ୍ୱର ଆପଣଙ୍କୁ ସେମାନଙ୍କ ନିକଟକୁ ପଠାଉଅଛନ୍ତି।
We have excuses in our life.
ଯଦି ଆମ ଜୀବନରେ ବାହାନା କରିବା,
Do we say like Moses said,
ଆମେ କଣ ମୋଶାଙ୍କ ପରି କହିବା, ମୁଁ କିଏ?
"Who am I?" Dear children of God,
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମନେ ରଖନ୍ତୁ,
remember, when we are imperfect,
ଯେତେବେଳେ ଆମେ ଅସିଦ୍ଧ,
you are perfect for the Lord.
ସେତେବେଳେ ପରମେଶ୍ୱରଙ୍କ ନିମନ୍ତେ ଆପଣ ସିଦ୍ଧ ଅଟନ୍ତି।
When you think you are not valuable,
ଯେତେବେଳେ ଆପଣ ନିଜକୁ କୌଣସି ମୂଲ୍ୟ ଦିଅନ୍ତି ନାହିଁ,
you are valuable to God.
ସେତେବେଳେ ଈଶ୍ୱରଙ୍କ ନିକଟରେ, ଈଶ୍ୱରଙ୍କ ଦୃଷ୍ଟିରେ ଆପଣ ମୂଲ୍ୟବାନ ଅଟନ୍ତି।
When you think you are weak,
ଯେତେବେଳେ ଆପଣ ନିଜକୁ ଦୁର୍ବଳ ବୋଲି ମନେ କରନ୍ତି, ସେତେବେଳେ ପରମେଶ୍ୱରଙ୍କ ନିମନ୍ତେ ଆପଣ ବଳବାନ ଅଟନ୍ତି।
you are strong for God. When you think you are afraid,
ଯେତେବେଳେ ଆପଣ ନିଜକୁ ଭୟଭୀତ ମନେ କରନ୍ତି, ଆଉ ସେତେବେଳେ ଈଶ୍ୱରଙ୍କ ନିମନ୍ତେ ଆପଣ ସାହସୀ।
you are courageous for God. Because when the Lord sends you,
କାରଣ ପରମେଶ୍ୱର ଯେତେବେଳେ ଆପଣଙ୍କୁ ପଠାଇବେ,
it is not you who are going,
ଆପଣ ସେତେବେଳେ ନିଜେ ଯାଉନାହାନ୍ତି,
but the Lord says, I am sending you.
କିନ୍ତୁ ପରମେଶ୍ୱର କୁହନ୍ତି ଯେ ମୁଁ ତୁମ୍ଭମାନଙ୍କୁ ପଠାଉଅଛି, ମୁଁ ତୁମ୍ଭ ସହିତ ରହିବି।
I am with you. Do not give excuses.
ଆଉ ବାହାନା କରନ୍ତୁ ନାହିଁ।
The churches today, unfortunately,
ଆଜିର ମଣ୍ଡଳୀ
are unable to see the suffering of people,
ଲୋକମାନଙ୍କର ଦୁର୍ଦଶାକୁ, ଦୁଃଖକୁ ଦେଖୁନାହାନ୍ତି,
are unable to hear the cry of the people.
ଆଉ ଲୋକମାନଙ୍କର କ୍ରନ୍ଦନକୁ ଶୁଣୁନାହାନ୍ତି,
They do not know the other faith people.
ଆଉ ସେମାନେ ଅନ୍ୟ ବିଶ୍ୱାସ ମତାବଲମ୍ବୀ ମାନଙ୍କର ବିଷୟରେ ଅମନୋଯୋଗୀ।
This is the time for us.
ଏହା ହେଉଛି ଆମ୍ଭମାନଙ୍କ ନିମନ୍ତେ ପ୍ରକୃଷ୍ଟ ସମୟ,
Our identity was being identifying with the poor and needy.
ଯେଉଁ ସମୟରେ ଆମ୍ଭେମାନେ ଦରିଦ୍ର ଏବଂ ଦୀନହୀନ ଲୋକମାନଙ୍କ ସହିତ ନିଜକୁ ସାମିଲ କରିପାରିବା।
Our identity is not who I am.
ଆମ୍ଭମାନଙ୍କର ପରିଚୟ ଆମ୍ଭେମାନେ କିଏ ତଦ୍ୱାରା ପ୍ରକାଶ ପାଏ ନାହିଁ।
Our identity is revealed in how we live our lives.
ଆମ୍ଭମାନଙ୍କର ଜୀବନ କିପରି ଆମେ ଅତିବାହିତ କରୁ, ଜୀବନରେ ବଞ୍ଚୁ, ତାହା ଆମ୍ଭମାନଙ୍କର ପରିଚୟ ବହନ କରେ।
What kind of a witness I have?
ଆମ୍ଭମାନଙ୍କର କି ରକମର, କି ପ୍ରକାର ସାକ୍ଷ୍ୟ ବହନ କରେ?
My life filled with compassion?
ମୁଁ କଣ ଅନୁକମ୍ପାରେ ପରିପୂର୍ଣ୍ଣ ଅଟେ କି?
Is it lived with love?
ମୁଁ କଣ ପ୍ରେମର ଜୀବନ କାଟୁଛି?
Is it filled with truth?
ମୁଁ ସତ୍ୟତାରେ ଆଚରଣ କରୁଅଛି କି?
Am I concerned for others?
ମୁଁ ଅନ୍ୟମାନଙ୍କ ନିମନ୍ତେ ମନୋଯୋଗୀ ଅଟେ କି?
This is how, as Christians, our identity is revealed.
ଏପରି ଭାବରେ ଜଣେ ଖ୍ରୀଷ୍ଟିଆନ ଭାବରେ ଆମ୍ଭମାନଙ୍କର ପରିଚୟକୁ ପ୍ରକାଶ କରିବା ଆବଶ୍ୟକ।
Can we hear the voice of others?
ଅନ୍ୟମାନଙ୍କର ସ୍ୱରକୁ ଆମେ ଶୁଣିପାରୁଅଛୁ କି?
Can we see the suffering of others?
ଅନ୍ୟ ଲୋକମାନଙ୍କର ଦୁଃଖକୁ ଆମେ ଦେଖିପାରୁଅଛୁ କି?
It is this mission that the Lord gives us.
ଆଉ ଏହି ମିଶନ ପରମେଶ୍ୱର ଆମ୍ଭମାନଙ୍କୁ ଦେଉଅଛନ୍ତି।
Be strong.
ଯାଆନ୍ତୁ।
Do not sit idle.
ହଁ, ଜଣେ ନିଷ୍କର୍ମା ହେଇ ବସନ୍ତୁ ନାହିଁ।
Do not think somebody else will do.
ଅନ୍ୟ କେହି ଜଣେ ଆପଣଙ୍କର କାମ କରିବ ବୋଲି ଆଶା କରନ୍ତୁ ନାହିଁ।
Do not give excuses.
ଓ ବାହାନା କରନ୍ତୁ ନାହିଁ।
You can do great things.
ଆପଣମାନେ ମହତ୍ କର୍ମ ସାଧନ କରିପାରିବେ ଆଉ ମଣ୍ଡଳୀ ଗୁଡ଼ିକରେ ଉଦ୍ଦୀପନା ଆଣିପାରିବେ
Revival to the church. There could be many more churches planted,
ଏବଂ ଅନେକ ଅନେକ ମଣ୍ଡଳୀ ରୋପଣ ହେଇପାରିବ,
many more coming to the Lord.
ଅନେକ ଲୋକମାନେ ପରମେଶ୍ୱରଙ୍କ ନିକଟକୁ ଆସିପାରିବେ,
Only if we accept the mission that the Lord has given us.
ଯଦି ଆମ୍ଭେମାନେ ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ମିଶନକୁ ଗ୍ରହଣ କରିବା।
The Lord waits for us.
ପରମେଶ୍ୱର ଆମ୍ଭମାନଙ୍କର କାର୍ଯ୍ୟ ନିମନ୍ତେ ଅପେକ୍ଷା କରିଅଛନ୍ତି।
How we respond depends on your choice.
ଆଉ କିପରି ଆପଣ ପ୍ରତ୍ୟୁତ୍ତର ଦିଅନ୍ତି, ତାହା ଆପଣଙ୍କ ଉପରେ ନିର୍ଭର କରେ।
If we have fallen short, if we have fallen short, if we have any weakness,
ଯଦି ଆମ୍ଭମାନଙ୍କର କୌଣସି ଦୁର୍ବଳତା ଥାଏ,
this is the time for us to sit in the sight of the Lord.
ଈଶ୍ୱରଙ୍କ ଛାମୁରେ ବର୍ତ୍ତମାନ ହେଉଛି ପ୍ରକୃଷ୍ଟ ସମୟ ତାଙ୍କ ନିକଟକୁ ଆସିବା ନିମନ୍ତେ।
Tell the Lord to strengthen us.
ଆଉ ପରମେଶ୍ୱରଙ୍କୁ କୁହନ୍ତୁ, ପ୍ରଭୁ, ମୋତେ ଶକ୍ତିଯୁକ୍ତ କର।
Tell the Lord to change us.
ଆଉ ପ୍ରଭୁଙ୍କୁ କହୁ, ପ୍ରଭୁ, ମୋତେ ପରିବର୍ତ୍ତନ କର।
To move us.
ପରମେଶ୍ୱରଙ୍କୁ କହୁ, ପ୍ରଭୁ, ମୋତେ ଆଗକୁ ବଢ଼ାଅ,
So that tomorrow we live for Christ.
ତଦ୍ୱାରା ଆସନ୍ତାକାଲି ଖ୍ରୀଷ୍ଟଙ୍କ ନିମନ୍ତେ ଆମ୍ଭେମାନେ ବଞ୍ଚିବା।
Do you have a mission?
ଆପଣଙ୍କ ପାଖରେ କୌଣସି ମିଶନ ଅଛି କି?
Do you have an identity?
ଆପଣଙ୍କ ପାଖରେ କୌଣସି ପରିଚୟ ଅଛି କି?
Think about that.
ଏହି ପ୍ରଶ୍ନ ବିଷୟରେ ଚିନ୍ତା କରନ୍ତୁ ଏବଂ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଆପଣଙ୍କୁ ବ୍ୟବହାର କରିବା ପାଇଁ, ଆପଣଙ୍କୁ କଢ଼େଇ ଦେବା ପାଇଁ।
And pray unto the Lord to lead you, guide you. And when the time comes for us to be with the Lord,
ଯେତେବେଳେ ଈଶ୍ୱରଙ୍କ ସାନ୍ନିଧ୍ୟରେ ପ୍ରବେଶ କରିବା ପାଇଁ ସମୟ ଆସିବ, ଆଉ ପ୍ରଭୁ ଆମକୁ ଏହି କଥା କହିବା ଦରକାର,
the Lord should say, I am pleased by you.
ଆଉ ତୁମ୍ଭ ଦ୍ୱାରା, ତୁମ୍ଭଠାରେ ମୁଁ ସନ୍ତୁଷ୍ଟ ଅଟେ।
I am pleased by you.
ଆଉ ତୁମ୍ଭ ଦ୍ୱାରା ମୁଁ ସନ୍ତୁଷ୍ଟ ଅଟେ।
May the God be with us.
ପରମେଶ୍ୱର ଆମ ସହିତ ରୁହନ୍ତୁ।
Bless us.
ଏବଂ ଆମକୁ ଆଶୀର୍ବାଦ କରନ୍ତୁ।
Amen.
Amen. Praise the Lord.
ସମସ୍ତେ ଟିକେ ବଡ଼ କରତାଳି ଦେବା, ଉଚ୍ଚ କରତାଳି। ଧନ୍ୟବାଦ ଡକ୍ଟର ସ୍ୱରାଜ ନିମନ୍ତେ ସୁନ୍ଦର ମେସେଜ ପାଇଁ। Thank you so much, Doctor Swaraj sir. Good message and encourage message, heart touching message for us, and may God bless you, your family and your ministry. ଆଉ ଆମେ ଧନ୍ୟବାଦ ଦେଉଛୁ ପାଳକ ନାଥ ଲୋହରା ନିମନ୍ତେ। ତାଙ୍କର କଣ୍ଠର କିଛି ସମସ୍ୟା ଥିଲେ ମଧ୍ୟ ସେ ଠିଆ ହେଲେ ଏବଂ ସୁନ୍ଦର ଭାବରେ ଆମମାନଙ୍କୁ ଅନୁବାଦ କଲେ। ଧନ୍ୟବାଦ। ପ୍ରୋଗ୍ରାମ ଟିକେ ଏପଟ ସେପଟ କରିବା କାରଣ।